ନମସ୍କାର, ମୁଁ ନାଗେଶ୍ୱର ପଟ୍ଟନାୟକ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାରା ଦେଶ ଗତ ରବିବାର ଦିନ 75ତମ ସ୍ୱାଧୀନତା ଦିବସ ପାଳନ କରିଛି। 75 ବର୍ଷରେ ପଦାର୍ପଣର ଶୁଭ ଅବସରକୁ ଅମୃତ ମହୋତ୍ସବ ନାମରେ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ। ଆମ ରାଷ୍ଟ୍ରୀୟ ଜୀବନର ପ୍ରାରମ୍ଭ କାଳ ଆଦୌ ଶୁଭଙ୍କର ନଥିଲା। 28 ବର୍ଷର ଯୁବାବସ୍ଥାରେ ଆପାତକାଳୀନ, ଯାହାକୁ ଆମେ ଏମର୍ଜେନ୍ସି ବୋଲି ଜାଣିଛୁ, ସେହି ପରିସ୍ଥିତିର ମୁକାବିଲା କରିବାକୁ ପଡ଼ିଥିଲା ଆମ ଦେଶବାସୀଙ୍କୁ। ଆମ ସମ୍ବିଧାନ ବିଶ୍ୱର ଶ୍ରେଷ୍ଠ ସମ୍ବିଧାନ ବୋଲି ଆମେ କହି ଆସୁଛୁ। ଏହାର ଗଣତାନ୍ତ୍ରିକ ଅନୁଷ୍ଠାନମାନଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁଛୁ। କିନ୍ତୁ ଏବେ ଏହି ଅନୁଷ୍ଠାନ ଗୁଡ଼ିକର ଅବକ୍ଷୟ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ବର୍ଷରେ ସର୍ବନିମ୍ନ ନିର୍ଦ୍ଧାରିତ ସମୟ ପାଇଁ ପାର୍ଲାମେଣ୍ଟ ହେଉ ବା ବିଧାନସଭା ହେଉ ଏକାଠି ବସି ପାରୁନାହାନ୍ତି କାହିଁକି? ସର୍ବନିମ୍ନ ଶୃଙ୍ଖଳା ମଧ୍ୟ ରକ୍ଷା କରାଯାଇପାରୁନି। ଆଲୋଚନା ଓ ବିତର୍କର ସ୍ତର ଅତ୍ୟନ୍ତ ନିମ୍ନଗାମୀ ହେବାରେ ଲାଗିଛି। ଏବେ ବି ଦାରିଦ୍ର୍ୟ ଆମର ମୁଖ୍ୟ ସମସ୍ୟା ହୋଇ ରହିଛି। ଏତଦ୍ ବ୍ୟତୀତ ଆମ ଦେଶର ସାମାଜିକ ସ୍ଥିରତା ଆଜି ମଧ୍ୟ ବହୁ ଦୂରରେ। ଅସହିଷ୍ଣୁତା, ଅସ୍ପୃଶ୍ୟତା, ଭେଦଭାବ, ନିରକ୍ଷରତା, ବେକାରୀ ଦୂରୀକରଣ ଏବଂ ଆମ ସମ୍ମାନର ସୁରକ୍ଷା ବିନା ସ୍ୱାଧୀନତାର ଅର୍ଥ କିଛି ନାହିଁ। ଏ ସମସ୍ତ ବିଷୟରେ ଆମେ ସତରେ ସ୍ୱାଧୀନ ତ, ତାରି ଉପରେ ଆଲୋଚନା କରିବା ପାଇଁ ବିଜେଡ଼ି ନେତା ସୁଜିତ କୁମାର, କଂଗ୍ରେସ ନେତା ପଞ୍ଚାନନ କାନୁନଗୋ, ବିଜେପି ନେତା ପୂର୍ଣ୍ଣ ମଲ୍ଲିକ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର core member Manoj Jena, professor Suryanarayan Mishra, professor Rita Ray ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏଇଠି ପ୍ରଧାନମନ୍ତ୍ରୀ ଆପଣଙ୍କୁ ସୁଜିତ ବାବୁ କହିବାକୁ ଏଇ ଯେଉଁ ଆପଣ ଯେଉଁ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନ୍ସ ଅଛି, ଆପଣ ତ ପାର୍ଲାମେଣ୍ଟରେ ଅଛନ୍ତି, ଆପଣ ଦେଖନ୍ତୁ ଏଥର ପାର୍ଲାମେଣ୍ଟ ବିଲକୁଲ ଚାଲିପାରିଲାନି ଏବଂ ଏ ସମ୍ପର୍କରେ ଯେଉଁ ମତାମତ ଦେଇଛନ୍ତି ପୁଣି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରମନା, ଶ୍ରୀ ରମନା, ଯେ ବହୁତ ଦୁଃଖ ଲାଗୁଛି ଏସବୁ ଦେଖିଲା ପରେ, it's I am finding it very sordid affairs ବୋଲି କହୁଛନ୍ତି। ଆମର ଏଇ ଯେଉଁ ଅବକ୍ଷୟଟା ହେଉଛି, ଏଇଟା ଗଣତନ୍ତ୍ର ପ୍ରତି ବିପନ୍ନ ନୁହଁ କି?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର ଏବଂ ଆମର 75ତମ ସ୍ୱାଧୀନତା ଦିବସର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣ ଯେଉଁ ପ୍ରସଙ୍ଗ କହିଲେ କି ଗଣତନ୍ତ୍ର ଯେଉଁ ଡେମୋକ୍ରାଟିକ୍ ଇନଷ୍ଟିଟ୍ୟୁସନର ଯେଉଁ କ୍ଷୟ ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଲେ ଏଇ ଯେଉଁ ପାର୍ଲାମେଣ୍ଟ ସେସନ୍, ଏବେ ଯେଉଁ ମନସୁନ୍ ସେସନ୍ରେ ମୁଁ ନିଜେ ଥିଲି ହାଉସ୍ରେ, ଆଉ 2 ଦିନ ତଳେ ଆମ Chief Justice of India Justice Ramana ଏ ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି କି ଯେଉଁ ତର୍କ ପାର୍ଲାମେଣ୍ଟ ଆଉ ଆସେମ୍ବଲି ତର୍କର ଯେଉଁ ସ୍ତର, ସେ କମ୍ପେୟାର କରିଛନ୍ତି କି ସ୍ୱାଧୀନତା ପରେ 50 ଦଶକ 60 ଦଶକରେ ଯେଉଁ ତର୍କ ବିତର୍କ ଯେଉଁ ହେଉଥିଲା, ଯେଉଁ କ୍ୱାଲିଟି ଅଫ୍ ଡିବେଟ୍ ହେଉଥିଲା ହାଉସ୍ରେ, ଏବେ ସେଇ ଡିବେଟ୍ ନାହିଁ, ଏବେ ଅବକ୍ଷୟ ହେଉଛି।
ସେଇ ନାହିଁ, ତାର ବହୁତ ଅବକ୍ଷୟ ହେଇଛି।
ଆଉ ଗୋଟେ ଉଦାହରଣ ସେ ଦେଲେ କି ଯେଉଁ ଲେଜିସ୍ଲେସନ୍, ଯେଉଁ ଆମେ ପାର୍ଲାମେଣ୍ଟରେ ଯେଉଁ ବିଲ୍ସ ଆସୁଛି କି ଯେଉଁ ଲେଜିସ୍ଲେସନ୍ ଆସୁଛି, ବହୁତ କମ୍ ସମୟରେ ପାସ୍ ହେଉଛି, ତା ବିନା ଆଲୋଚନାରେ, ତାର ବିଭିନ୍ନ ତାର ଆଗାମୀ ଦିନରେ ତାର କ'ଣ ତାର ଇଏ ଇମ୍ପାକ୍ଟ ପଡ଼ିବ କି ସେଇଟା କେଉଁ କଣ୍ଟେକ୍ସଟରେ ସେଟା ଅଣାହେଇଛି, ସେସବୁ ଉପରେ କିଛି ଚର୍ଚ୍ଚା ହେଉନି।
ଆଇନ ଗୁଡ଼ିକ ହେଉଛି ବହୁତ କମ୍ ସମୟରେ ପାସ୍ ହେଇଯାଉଛି ବିନା ଆଲୋଚନାରେ।
ସେ କଥାକୁ ବି ସେ ଯାହାଦ୍ୱାରା ସବୁ ପ୍ରାୟ ବିଲ୍ସର ପରିଣାମ ଏଇଟା ହେଉଛି, ସେଇଟା ଯାଇକି କୋର୍ଟରେ, କନଷ୍ଟିଟ୍ୟୁସନାଲ କୋର୍ଟରେ, ହାଇକୋର୍ଟ ହେଉ କିମ୍ବା ସୁପ୍ରିମକୋର୍ଟରେ ପହଞ୍ଚୁଛି। ତ ସେ ଜିନିଷକୁ ସେ ଜଷ୍ଟିସ୍ ନାରିମନଙ୍କର ଯେଉଁ ବିଦାୟୀ ତାଙ୍କର ଯେଉଁ ହେଇଥିଲା ପର୍ବ, ସେଥିରେ ସେ ଏ କଥା ଉଲ୍ଲେଖ କରି ଭାରି ମନ ଦୁଃଖ କରିଥିଲେ। ନିହାତି ଆପଣ ଦେଖନ୍ତୁ, ଆମେ ଆମର ଯେଉଁ ପଲିଟିକାଲ ଲିଡରସିପ୍ ସବୁ ଦଳର, ଆପଣଙ୍କୁ ସ୍ୱାଧୀନତା ପରଠୁ ଦେଖନ୍ତୁ କ୍ୱାଲିଟି ଅଫ୍ ପଲିଟିକାଲ ପାର୍ଟିସିପେସନ୍ କେତେ ଆମ ଖସିଯାଇଛି। ଆଗରୁ ରାଜନୈତିକ ଦଳର ନେତାମାନେ, ରାଜନେତାମାନେ, ସେମାନେ ଗୋଟେ ଗୋଟେ ସୋସିଆଲ ଲିଡର୍ସ ଥିଲେ, ସୋସାଇଟାଲ ଲିଡର୍ସ ଥିଲେ, ଯେହେତୁ ଫ୍ରିଡ଼ମ୍ ମୁଭମେଣ୍ଟରୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ। କିନ୍ତୁ ଆଜିକାଲି ଆପଣ ରାଜ୍ୟସଭାରେ ଦେଖିବେ ଅଧାରୁ ଅଧିକ ଲୋକ ସେମାନେ ବିଜନେସମ୍ୟାନ୍ ହୁଅନ୍ତୁ କିମ୍ବା କର୍ପୋରେଟ୍ ସେକ୍ଟରରୁ ଆସିଛନ୍ତି କିମ୍ବା ଏ କଥା ବି ସେ କହିଛନ୍ତି, ମୁଁ ଯାହା କହିବାକୁ ଚାହୁଁଥିଲି ବହୁତ ଥିଲେ, ରାଇଟ୍
ଏ ଜଷ୍ଟିସ୍ ରମନା ଏ ବିଷୟରେ ବି ଗୋଟେ କହିଲେ, କହିଲେ ଓକିଲ ଆମର ବହୁତ ଥିଲେ ଏବଂ ଯେଉଁମାନେ ସମ୍ବିଧାନ କରିଛନ୍ତି ବା ଗଣତନ୍ତ୍ର ପାଇଁ ଲଢ଼େଇ କରିଛନ୍ତି, ସ୍ୱାଧୀନତା ପାଇଁ ଲଢ଼େଇ କରିଛନ୍ତି, ସେଥିରେ ଅଧିକାଂଶ ଓକିଲ ଥିଲେ ଏବଂ ସାମ୍ବାଦିକ ବି ଥିଲେ।
ରାଇଟ୍, ସାମ୍ବାଦିକ ଥିଲେ, ସେ ସୋସିଆଲ ଲିଡର୍ସ ଥିଲେ, ସୋସିଆଲ ୱାର୍କର୍ସ ଥିଲେ, ଫ୍ରିଡ଼ମ୍ ଫାଇଟର୍ସ ଥିଲେ, ଇଏ ଲୟର୍ସ ଥିଲେ, ଇକୋନୋମିଷ୍ଟ ଥିଲେ।
ସେ କଥା ବି ସେ କହିଛନ୍ତି।
ଏବେ ଅଛନ୍ତି, ଏବେ ବି ଷ୍ଟଲୱାର୍ଟସ୍ ଅଛନ୍ତି, ସବୁ ଦଳରୁ ଷ୍ଟଲୱାର୍ଟସ୍ ଯାଇଛନ୍ତି ପାର୍ଲାମେଣ୍ଟକୁ, ଆସେମ୍ବଲିଜକୁ ଯାଉଛନ୍ତି। କିନ୍ତୁ ଯେଉଁ ସ୍ତରର ଆମେ ଏକ୍ସପେକ୍ଟ କରୁଛୁ ଆମର ସୋସାଇଟିର ଲିଡର୍ସ, ନେତା ରାଜନେତା ମାନେ ହେଲେ ସୋସାଇଟିର ଲିଡର୍ସ, ସେ ସ୍ତରର ଆଉ ମାନେ ଦେଖିବାକୁ ମିଳୁନି ବୋଲି ଏଇଟା ଜଷ୍ଟିସ୍ ରମନା କହିଛନ୍ତି ଏବଂ ମୁଁ ବି ତାଙ୍କର ଏଇ ଯେଉଁ ଅବଜରଭେସନରେ ମୁଁ ସହମତ ଅଛି।
ତ ଏଇଟା କଥା ହେଉଛି ଯେ ଡକ୍ଟର ସୂର୍ଯ୍ୟନାରାୟଣ ମିଶ୍ରଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଆମର ଗଣତନ୍ତ୍ର ବର୍ତ୍ତମାନ ବିପନ୍ନ କି? ଆମେ ପ୍ରକୃତରେ ସ୍ୱାଧୀନତା ପାଇଛେ, ଫିରିଙ୍ଗି ଚାଲି ଯାଇଛନ୍ତି, କିନ୍ତୁ ଯେଉଁ ଅନୁଷ୍ଠାନ ଗୁଡ଼ିକ ହୋଇଛି, ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ତା ଏବେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରି ନାହିଁ ଏବଂ ଆଉ କେତେ ବର୍ଷ ଲାଗିବ ପ୍ରକୃତ ଆମର ସ୍ୱାଧୀନତା ପାଇବା ପାଇଁ ବୋଲି ଭାବୁଛନ୍ତି ଆପଣ?
ସେଇ ସଂକ୍ରାନ୍ତରେ ମୋର ପ୍ରଶ୍ନର, ଆପଣଙ୍କ ପ୍ରଶ୍ନର ସ୍ପଷ୍ଟ ଉତ୍ତର ହେଲା, ଆମ ଗଣତନ୍ତ୍ର ବିପନ୍ନ ନୁହେଁ। କାରଣ ଯଦି ଗଣତନ୍ତ୍ର ବିପନ୍ନ ହେଇଥାନ୍ତା, ଆଜି ନାଗେଶ୍ୱର ବାବୁ ଏଇ ଧରଣର ଆଲୋଚନା ଚକ୍ରର ଆୟୋଜନ କରିନଥାନ୍ତେ। ଆମର ବାକ୍ ସ୍ୱାଧୀନତା ଏତେ ଉଚ୍ଚସ୍ତରର, ଯାହାଫଳରେ ଆମେ କେତେ କିଛି ଦିନ ହେଲା ଦେଖୁଛୁ ବିଭିନ୍ନ ମାନେ ମିଡିଆ ଚ୍ୟାନେଲ ବା ଖବରକାଗଜରେ ଅତି ପୂର୍ଣ୍ଣ ମାତ୍ରାରେ ସରକାରଙ୍କର ଉଚ୍ଚାରଟନା କରନ୍ତୁ, ସରକାରଙ୍କ ତୁଷ୍ଟୀକରଣ କରନ୍ତୁ, ଲେଖା ଗୁଡ଼ିକ ବାହାରୁଛି। ଏବଂ ଏପରିକି ଥରେ ଜଣେ ଚିଫ ଜଷ୍ଟିସ କାନ୍ଦି ପକେଇଥିଲେ ଆପଏଣ୍ଟମେଣ୍ଟ ହଉନି ବୋଲି, କାରଣ କଲେଜିୟମ ସିଷ୍ଟମ ଏବଂ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ଯୋଉ କନଫ୍ଲିକ୍ଟ, କାନ୍ଦି ପକେଇଥିଲେ। ତେଣୁ ଜୁଡିସିଆରୀରେ ଯିଏ ହେଲେ ଚିଫ ଜଷ୍ଟିସ କହିଲେ ହଉନି ବୋଲି, ଜୁଡିସିଆରୀ ବି କେମିତି ଚାଲୁଛି ସେ ବିଷୟରେ ବି ମୋର ଆଲୋଚନା କରିବାର ଏଇଟା ସ୍ତର ନୁହେଁ। କିନ୍ତୁ ଆମ ଗଣତନ୍ତ୍ର ବିପନ୍ନ ନୁହେଁ, ଏଇ ଦୃଷ୍ଟିରୁ ବିପନ୍ନ ନୁହେଁ, କାହିଁକି ନା ଆମେ ସ୍ୱାଧୀନତାର ପ୍ରକୃତ ସ୍ୱାଦ କେତେ ଚାଖିଛୁ ସେଇଟା ଗାଁ ଲୋକଙ୍କୁ ପଚାରିଲେ ସେମାନେ କହିବେ। ଆମ ଦେଶରେ ଏହା ହେଇଛି ଯେ ଯୋଉମାନେ ଗରିବ ସ୍ତରରେ ରହିଛନ୍ତି କିମ୍ବା ଗରିବ ଅଛନ୍ତି, ଅର୍ଥନୈତିକ ସ୍ତରରେ ଦୁର୍ବଳ ଅଛନ୍ତି, ସେମାନେ ସେଥିରେ ରହିବାକୁ ଚାହୁଁଛନ୍ତି, ତାକୁ ସେ ସ୍ୱାଧୀନତା ପାଇଛନ୍ତି। ଏବଂ ଆମେ ଯୋଉମାନେ ମିଡିଲ କ୍ଲାସ ଅଛୁ, ଆମେ ସ୍ଥାଣୁ ଏବଂ ସବୁଠୁ ସୁବିଧାବାଦୀ ଗୋଷ୍ଠୀ ଆମେ। ଯେତେବେଳେ ଆପଣ ଏଇ ଚ୍ୟାନେଲରେ ଡାକିବେ, ମୁଁ ଗଣତନ୍ତ୍ର ବିପନ୍ନ ହେଇନି ବୋଲି କହୁଛି, ଆଉ ଗୋଟେ ଚ୍ୟାନେଲକୁ କହିଲେ ବିପନ୍ନ ହେଇଯାଇଛି ବୋଲି କହିବି। ତେଣୁ ଆମେ ସବୁଠୁ ହେଲୁ ସୁବିଧାବାଦୀ ଗୋଷ୍ଠୀ। କିନ୍ତୁ ସମାଜର 10 ଭାଗରୁ କମ ଲୋକ ଯୋଉମାନେ ନା କହୁଛନ୍ତି ନା ଶୁଣୁଛନ୍ତି, କିନ୍ତୁ ସବୁ ପ୍ରକାର ସୁବିଧା ସୁଯୋଗର ହକଦାର ହଉଛନ୍ତି। ତେଣୁ ତାଙ୍କ ପାଇଁ ସ୍ୱାଧୀନତା ହଉଛି 100%। ଆମ ପାଇଁ ସ୍ୱାଧୀନତା ଅଛି କି ନାହିଁ ଆମେ ଉଦ୍ୟମ କରୁନୁ ଜାଣିବା ପାଇଁ, ଏବଂ ତଳସ୍ତରରେ ଯେଉଁମାନେ ଅଛନ୍ତି ସେମାନେ ସ୍ୱାଧୀନତା ଉପଭୋଗ କରୁଛନ୍ତି। ତେଣୁ ଗୋଟେ ଗଣତନ୍ତ୍ରରେ ଯିଏ ଯେମିତିକା ଚଷମା ପିନ୍ଧିବ, ପରିସ୍ଥିତି ସେୟା ଦେଖାଯିବ। ଆଜି ଜଣେ ମାନ୍ୟବର ସଦସ୍ୟ ବସିଛନ୍ତି ରାଜ୍ୟସଭାର, କିନ୍ତୁ କେତେ ଜଣ ସଦସ୍ୟ ପାର୍ଲାମେଣ୍ଟ ହଉ ବା ବିଧାନସଭା ହଉ, ସମସ୍ୟା ପ୍ରତି ନିଜକୁ ସମ୍ବେଦନଶୀଳ ପରିସ୍ଥିତିକି ଆଣନ୍ତୁ କିମ୍ବା ଆଲୋଚନା ସ୍ତରକୁ ଆଣନ୍ତୁ, ପଞ୍ଚାନନ ନାୟକ ମାସକୁ 4ଟି ଆର୍ଟିକଲ ନ ଲେଖିଲେ ବୋଧେ ଭାତ ହଜମ ହୁଏନି ତାଙ୍କର। କାରଣ ସେ ପ୍ରତ୍ୟେକ ଇସ୍ୟୁଟାକୁ ତର୍ଜମା କରି ଲେଖି ଦିଅନ୍ତୁ। 90% ଆମର ଯିଏ ପାର୍ଲାମେଣ୍ଟକୁ ଯାଉଛନ୍ତି କିମ୍ବା ବିଧାନସଭାକୁ ଯାଉଛନ୍ତି, ସମସ୍ୟା ପଚାରିଲେ କିଛି କହିବେନି। ତାଙ୍କୁ ପଚାରିଲେ ସେ ଗୁଡ଼େଇ ତୋଡ଼େଇ ଏଣୁ ତେଣୁ ଯୁକ୍ତି କରିବେ ପଛକେ, କିନ୍ତୁ ସମସ୍ୟା ସହିତ ସେମାନେ ଓତପ୍ରୋତ ଭାବରେ ଜଡ଼ିତ ନାହାନ୍ତି। ତେଣୁ ଗ୍ୟାଲେରୀ ଯଦି ଆଜି ପାର୍ଲାମେଣ୍ଟ ଚାଲିପାରୁନି, ପାର୍ଲାମେଣ୍ଟ ନ ଚାଲିପାରିବାର କାରଣ ହେଲା ସଭ୍ୟମାନେ ତାଙ୍କର ଆଚରଣକୁ ନିୟନ୍ତ୍ରଣ ଭିତରେ ରଖୁନାହାନ୍ତି। କାରଣ ପାର୍ଲାମେଣ୍ଟ ସଂସଦୀୟ ଗଣତନ୍ତ୍ର ଗଭର୍ଣ୍ଣମେଣ୍ଟ ବାଇ ଡିସ୍କସନ। ତେଣୁ ଯଦି ଡିସ୍କସନ ମାଧ୍ୟମରେ ହେଇପାରିଲା, ତାହେଲେ ତାର କଣ ପରିଣାମ ହବ? ଆମେ ଯାଇକି ଚୌକି ଉପରେ, ଟେବୁଲ ଉପରେ ଚଢିକିରି ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ଉପରକୁ ଫୋପଡ଼େଇବା ବହି ଏବଂ ଏଇ ଧରଣର ଗତିରୋଧ କରିବା, ଗଣତନ୍ତ୍ର କଣ୍ଠରୋଧ କରିବା। ତେଣୁ ଯଦି ସର୍ବନିମ୍ନ ଆବଶ୍ୟକତା ଜଣେ ସଂସଦ ଯେକୌଣସି ଦଳର ହୁଅନ୍ତୁ ପଛେ, ଆଜି ଯାହା ଘଟୁଛି ଅନ୍ୟ ଦଳ କରୁଛନ୍ତି, ବିଜେପି ମଧ୍ୟ ସେୟା କରୁଥିଲା ଯେତେବେଳେ ୟୁପିଏ। ତେଣୁ ମୁଁ କହୁନି କୌଣସି ରାଜନୈତିକ ଦଳ।
ଯେଉଁ ଦେଶରେ ଶ୍ରୀ ମିଶ୍ର, ଯେଉଁ ଦେଶରେ ଅସ୍ପୃଶ୍ୟତା, ଭେଦଭାବ ରହୁଛି, ସାମାଜିକ ଯେଉଁ ସ୍ୱାଧୀନତା ଯେଉଁଠି ନାହିଁ, ତାକୁ ଆମେ କ'ଣ କହିବା ଯେ ଗଣତନ୍ତ୍ରଟା ଆମର ପୁରା ସୁଦୃଢ଼?
ସାମାଜିକ ଭେଦଭାବ, ଅସ୍ପୃଶ୍ୟତା ମାନେ ଆମ ଦେଶରେ ଲାଗି ରହିଛି, ଅଛି ବୋଲି କିଏ ଆପଣଙ୍କୁ କହିଲା?
ଏବେ ବି ଲାଗି ରହିଛି। ଏଇ ଅଲମ୍ପିକରୁ, ଟୋକିଓ ଅଲମ୍ପିକରୁ ଫେରିଲେ ଖେଳାଳି, ଯାଇ ଗାଁରେ ପହଞ୍ଚିଲା ବେଳକୁ ତାଙ୍କୁ ଯେଉଁ ପ୍ରକାର କଲେ, ବର୍ତ୍ତମାନ ସେ ଗୋଟେ ବଡ଼ ଇସ୍ୟୁ ହେଇଛି। ମାନେ ଟୋକିଓ ଅଲମ୍ପିକର ପୁଣି ଖେଳାଳି, ଅନ୍ୟ କଥା ଛାଡ଼ନ୍ତୁ।
ସ୍ୱାଧୀନତାର ମୂଲ୍ୟ ବୁଝିବାକୁ ହେଲେ ଆପଣ ଆଟଲାଣ୍ଟିକ ଚାର୍ଟରକୁ ଯିବାକୁ ପଡିବ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଇଥିଲା, ଚାରି ଜଣ ମହାମନୀଷୀ ଫ୍ରାଙ୍କଲିନ ଡି ରୁଜଭେଲ୍ଟ, ୱିନଷ୍ଟନ ଚର୍ଚିଲ, ତାପରେ ଜୋସେଫ ଷ୍ଟାଲିନ ଆଉ ଚାଙ୍ଗ କାଇସେକ କହିଥିଲେ, ଆମେ ଭବିଷ୍ୟତରେ ଚାରିଟି ଫ୍ରିଡମ ପାଇଁ ଆମେ ଗୋଟେ ଦୁନିଆ ତିଆରି କରିବୁ। ଯୋଉ ଚାରୋଟି ଫ୍ରିଡମ ହେଲା freedom of speech, freedom of worship, freedom from want, freedom from fear. ସେଇ ଚାରୋଟିରୁ ଆମର 30 ଟିକିଆ Universal Declaration of Human Rights।
ଆଜ୍ଞା, ଆମର ସମ୍ବିଧାନ ହେଉଛି ପୃଥିବୀର ସବୁଠୁ ବଡ଼ ଭଲ ସମ୍ବିଧାନ, କିନ୍ତୁ ସାମ୍ବିଧାନିକ ଯେଉଁ କାର୍ଯ୍ୟକ୍ରମ ଯେଉଁ ହେଉଛି, ଆମେ ସେଥିରୁ ଜାଣିପାରୁଛୁ ଯେ।
ଯେ ସମ୍ବିଧାନର ଯେଉଁ ମୂଲ୍ୟ, ଯେଉଁ ମହତ୍ଵ, ତାହାକୁ ପ୍ରତିପାଦିତ ହେଇପାରୁନି।
ମୋର ତ କହିବା କଥା, ଆମ ଦେଶରେ ଫ୍ରିଡମ ଅଫ ସ୍ପିଚ କି ସଂକୁଚିତ କରାଯାଇଛି। ମାନେ ବିଧାୟକ ବା ସାଂସଦ ଅଛନ୍ତି, କାରଣ ସେମାନଙ୍କ ଉପରେ ଯୋଉ ଲଦି ଦିଆଯାଉଛି ଦଳୀୟ ଚାପ, ଏହା କର ବୋଲି, ଏବଂ ସେପଟେ ମାଡ଼, ଏପଟେ ଆସିକି କହିବେ ଆମେ ମାଡ଼ ଖାଇଲୁ। ଏଟା ହଉଛି ଆଜି ଦଳର ମତ। କୌଣସି ଦଳ ପ୍ରତି ମୁଁ ଆକ୍ଷେପ କରି କହୁନି।
ଆପଣ ଜାଣିଥିବେ, ଆଜି ବି ଲଣ୍ଡନରେ ଗୋଟେ ହେଇଥିଲା, ମାନେ ଗୋଟେ ପ୍ରୋଟେଷ୍ଟ ହେଇଥିଲା ଯେ ମୋଦି ସରକାରଙ୍କ ସମୟରେ କେମିତି ହଜାର ହଜାର ସଂଖ୍ୟାରେ ଯେଉଁମାନେ ହ୍ୟୁମାନ୍ ରାଇଟ୍ସ କଥା ଉଠାଉଛନ୍ତି, ଯେଉଁମାନେ ଅସ୍ପୃଶ୍ୟତା କଥା ଉଠାଉଛନ୍ତି, ସେମାନଙ୍କୁ କେମିତି ଜେଲରେ ଭର୍ତ୍ତି କରାହେଇଛି ଏବଂ ସେଇଠି ମୋଦି ରିଜାଇନ୍ ବୋଲି ମଧ୍ୟ ଗୋଟେ ପ୍ଲାଷ୍ଟ କରିଥିଲେ।
ଆପଣ ଲଣ୍ଡନରେ
ତେଣୁ ମୋର କହିବା କଥା ସେୟା ତା ନୁହଁ ଯେ ସାମାଜିକ ଯେଉଁ ସ୍ୱାଧୀନତାଟା ଏ ପର୍ଯ୍ୟନ୍ତ ଭାରତବାସୀ ପାଇଲେଣି କି?
ଦିଆଯାଇଛି ସମ୍ବିଧାନରେ। ଆମ ସମ୍ବିଧାନ
ସମ୍ବିଧାନରେ ତ ବହୁତ ଜିନିଷ ଦିଆହେଇଛି, ସମ୍ବିଧାନରେ ମନା କରାହେଉନି, କିନ୍ତୁ ପ୍ରକୃତ କାର୍ଯ୍ୟକାରୀ ହେଲା ବେଳକୁ ତା ହେଇପାରୁନାହିଁ କାହିଁକି?
ସମ୍ବିଧାନରେ ଆପଣ ବୁଝିବା ଦରକାର, ଆମ ସମ୍ବିଧାନରେ ଦିଆଯାଇଛି ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି କି ଯେତେ ପ୍ରାଥମିକତା ଦିଆଯାଇନି, ଜଷ୍ଟିସ କି ଦିଆଯାଇଛି। ଜଷ୍ଟିସ ମଧ୍ୟରେ ସୋଶାଲ ଜଷ୍ଟିସ କି ପ୍ରାଥମିକତା ଦିଆଯାଇଛି। କିନ୍ତୁ ଚେଇଁ ହୋଇଥିବ ଯେ ତାକୁ ଉଠେଇବ କିଏ? ଯୋଉ ଲୋକମାନେ ଆଜି ଶିକ୍ଷାର ମାନ ଥିଲା 10% ଥିଲା, ଆମେ 70% ହେଲୁଣି। ଆମେ ଯେତିକି ଯେତିକି ଶିକ୍ଷିତ ହଉଛୁ, ସେତିକି ସେତିକି ସଚେତନତା ଆମ ଦେହରୁ ପଳଉଛି। ଆମେ
ଆମେ ଆପଣଙ୍କ ପାଖକୁ ମୁଁ ଆସିବି, ପ୍ରଫେସର ରୀତା ରାୟ ବି ଅଛନ୍ତି। ସାମାଜିକ ଯେଉଁ ସ୍ୱାଧୀନତାଟା ଭାରତବର୍ଷରେ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉଦ୍ଭାସିତ ହେବାର କଥା ତା ହେଇପାରି ନାହିଁ କାହିଁକି?
ମୁଁ ସତରେ ଏତେ ସମୟ ପର୍ଯ୍ୟନ୍ତ ବୁଝିପାରିଲିନି। ଆପଣ ଦି ଜଣଙ୍କୁ ଯୋଉ ପ୍ରଶ୍ନ ଗୁଡାକ ପଚାରିଲେ, ସେମାନେ ସବୁ ପ୍ରଶ୍ନକୁ ଆଭଏଡ କରିଗଲେ, କେହି ଉତ୍ତର ଦେଲେନି। ଖାଲି ତ ଗୋଟେ ହଁ କି ନା କହିବେ। ମୁଁ ତ ଫିଲ୍ କରୁନି, ମୁଁ ତ ଭାବୁଛି ମୋ ହାତ ଗୋଡ ତଣ୍ଟି ବନ୍ଧା ହେଇଛି, କାରଣ କେହି ଫିଲ୍ କରୁନାହାନ୍ତି। ସଭ୍ୟ ମାନେ ଅପୋଜିସନ ପାର୍ଟି କଣ କରୁଛି ସେଠି? କାହିଁକି ଖାଲି ଡିଆ ମାରିକି ମାନେ ଲୋକଙ୍କୁ ଦେଖେଇବା ପାଇଁ ଏଗୁଡାକ କରାଯାଉଛି? ରିଏଲି କାମ କେହି କରୁନାହାନ୍ତି ବା କରିବାକୁ ଚାହୁଁନାହାନ୍ତି। ମୋର ଧାରଣା ସମସ୍ତେ ଚାଲିଛନ୍ତି ଏକା ରାସ୍ତାରେ, ଆମର ହେଇଗଲେ ଗଲା ବୋଲି। ଆଉ ସାମାଜିକ ଅସ୍ପୃଶ୍ୟତା କିମ୍ବା ଅର୍ଥନୈତିକ ଅସ୍ପୃଶ୍ୟତା, ପିଲାମାନଙ୍କ ନେକ୍ସଟ ଜେନେରେସନର ଅସ୍ପୃଶ୍ୟତା କଣ ହଉଛି କେହି ବୁଝିବାକୁ ରାଜି ନୁହନ୍ତି। ଖାଲି ଭାଷଣ ଆଉ ଟିଭିରେ ସେ ସୂର୍ଯ୍ୟବାବୁ ଯାହା କହିଲେ ଯେ ମୁଁ ଏଠି ଏଇ ଚ୍ୟାନେଲରେ ଗୋଟେ କହିବି, ସେ ଚ୍ୟାନେଲରେ, ଆପଣ ଯଦି ଇଣ୍ଟେଲେକ୍ଚୁଆଲ ହେଇକି ଏଇ ଚ୍ୟାନେଲରେ ଗୋଟେ କହିବେ, ସେ ଚ୍ୟାନେଲରେ ଗୋଟେ କହିବେ, ଆପଣଙ୍କୁ ଇଣ୍ଟେଲେକ୍ଚୁଆଲ ମୁଁ କାହିଁକି କହିବି, କହିପାରିବେ?
ତ ଆପଣ କ'ଣ ଭାବୁଛନ୍ତି, ଆମର ଯେଉଁ ସ୍ୱାଧୀନତା 74 ବର୍ଷରେ ଆମର କ'ଣ ହେଲା?
ଆପଣ ମାନେ କେହି ନାହିଁ, କିଛି ନାହିଁ, କିଛି ନାହିଁ। ଆସ୍ତେ ଆସ୍ତେ କମିଛି। ମୁଁ କହୁନି ଯେ ପୁରା ଏକା ଦିନରେ କମିଛି, କିନ୍ତୁ ଆସ୍ତେ ଆସ୍ତେ କମିଛି। କିନ୍ତୁ ଏବେ ଦମ ବନ୍ଦ ହେଇଯାଉଛି। ସମସ୍ତଙ୍କର ମନେ ହଉଛି ମାନେ ତଣ୍ଟିଟା ଚିପିକି ଧରା ହେଇଛି। କିଏ ଚିପୁଛି ମୁଁ କିଛି କହିପାରିବିନି ଏଟାରେ। ମାନେ ଆପଣଙ୍କୁ ମୁଁ ଓଡିଶା ସରକାର କଥା ବି କହୁନି, ସେଣ୍ଟ୍ରାଲ ସରକାର କଥା ବି କହୁନି, କିନ୍ତୁ ମତେ ଲାଗୁଛି ଯେ କେହି ବୋଧେ ଫ୍ରି ନୁହନ୍ତି। ଆଉ ଗୋଟେ ଜିନିଷରେ ମୁଁ ଏକମତ, ମିଡଲ କ୍ଲାସ ସବୁ ଇନଡିଫରେଣ୍ଟ ହେଇଯାଇଛନ୍ତି, ମାର୍କେଟ ପଛରେ ଗୋଡେଇଛନ୍ତି, ସେଥିପାଇଁ କେହି ଆଉ କାହାରି କଥା ଭାବୁନାହାନ୍ତି। ସାମାଜିକ ମନୁଷ୍ୟତ୍ୱ ମିନିମମ୍ ଜିନିଷ ବି କିଛି ନାହିଁ। ଅସ୍ପୃଶ୍ୟତାଟା ତ ବହୁତ ଦିନରୁ ଅଛି, ରହିବ, ରହିଛି, କେହି ବାହାର କରିପାରିବେନି। ଆପଣଙ୍କର କୌଣସି କେହି ମାନେ ମୁଁ ଜାଣିଛି, ମୋର ଗୋଟେ ଷ୍ଟୁଡେଣ୍ଟ ଇଲେକ୍ଟ୍ରୋନିକ ଇଏରେ ଅଛି, ସେଠି ତାକୁ ତାର ଜାତି ନେଇକି ପଚାରିଛନ୍ତି, because he is a so called Dalit ହେଲା, ତାକୁ ପଚାରିଛନ୍ତି ଦଲିତ ମାନଙ୍କ ଷ୍ଟେଟସ ସେଠି। ମାନେ ଏମିତି ଏବେ ବି ଚାଲିଛି। କିନ୍ତୁ ଆଉ ସେଟା ଯିବନି କେବେ, ସେଟା କେବେ ଯେ ନ ଫିଲ୍ କରିପାରିବ ସେଟା ତାକୁ ସେ ସୂର୍ଯ୍ୟବାବୁ ଠିକ ହିଁ କହିଲେ ଯେ ଚେଇଁ ଶୋଇଛି କିଏ। ମୁଁ ଭାବୁଛି ଆମର ତ ବଡ ମାନେ ଚେଇଁକି ଶୋଇଛନ୍ତି, ଆମକୁ ଯିଏ ଶାସନ କରୁଛନ୍ତି ସମସ୍ତେ ଚେଇଁକି ଶୋଇଛନ୍ତି, ଆଉ ସମସ୍ତେ ଜାଣିଛନ୍ତି ଏଗୁଡାକ ହଉଛି। ଆପଣ ଜମା, ମୁଁ ଜମା କାହାରି କଥାରେ ମୁଁ ଏତେ ମାନେ ଏତେ ଦୁଃଖିତ ଯେ କୌଣସି କାହାରି କଥା ମୁଁ ଆଜିକାଲି ନ୍ୟୁଜ ଶୁଣିବା ବନ୍ଦ କରିଛି। ଆପଣ କେତେ ଥର ମତେ ଡାକିଛନ୍ତି, ମୁଁ କହୁନି କାହିଁକି, ମୁଁ ବହୁତ ଫ୍ରଷ୍ଟ୍ରେଟେଡ, ବହୁତ ଫ୍ରଷ୍ଟ୍ରେଟେଡ।
ନା ରୀତା ମ୍ୟାଡ଼ାମ, ଏଇଟା ପ୍ରଶ୍ନଟା ଉଠୁଛି, ଯେଉଁ କଥା ଆପଣ କହିଲେ ଯେ ଆମେ ସ୍ୱାଧୀନତାର 74 ବର୍ଷ ପରେ କ'ଣ ଆମର ବିକାଶ ହେଇଛି, ସାମାଜିକ ବିକାଶ କ'ଣ ହେଇଛି ବୋଲି ଭାବୁଛନ୍ତି, ଶିକ୍ଷାର ବିକାଶ କ'ଣ ହେଇଛି, ସ୍ୱାସ୍ଥ୍ୟର ବିକାଶ କ'ଣ ହେଇଛି?
ହଁ, ସାମାଜିକ ବିକାଶ କିଛି ହେଇନି।
ଏତିକ ହେଇଛି, ଏତିକ ହେଇଛି, କିଛି ସ୍ଲେଭ ମେଣ୍ଟାଲିଟି କ୍ରିଏଟ କରାଯାଇଛି ଲୋକମାନଙ୍କ ଭିତରେ ଗୋଟେ, ମାନେ ସ୍ଲେଭ ମେଣ୍ଟାଲିଟି ଯୋଉଟାକୁ କହନ୍ତି, ହର୍ଡ ଇମ୍ୟୁନିଟି ଯୋଉଟା କହୁନାହାନ୍ତି, ସେଟା ହର୍ଡ ମେଣ୍ଟାଲିଟି ଗୋଟେ କ୍ରିଏଟ କରାଯାଇଛି।
ଆଜ୍ଞା,
ଯାହା କହିବେ ଆମେ ସବୁରେ ହଁ କହିବା, ଆଉ ନା କହିଲେ ଆପଣଙ୍କର ଦୋଷ, ବହୁତ ଦୋଷ। ଆପଣ ସ୍ଲେଭ ମେଣ୍ଟାଲିଟି ଆହୁରି ବଢି ଯାଇଛି। ଏବେ ଆମେ ବଜାରର ସ୍ଲେଭ ହେଇଯାଇଛୁ। ଆମେ କେତେ ଜିନିଷରେ ସ୍ଲେଭ ହେଇ, ଯାହା କରିବାକୁ ଯିଏ କହୁଛି ପେଟ୍ରୋଲ ଦାମ ବଢୁଛି, ସେ ଜିନିଷ ପତ୍ର ପରିବାର ଦାମ କେତେ ବଢୁଛି ଆପଣ ମାନେ କିଏ ଜାଣିଛନ୍ତି ମୁଁ ଜାଣେନି, କିନ୍ତୁ କିଛି ମାନେ ସବୁର ଦାମ ବଢିଛି। ସାମାଜିକ ଅସ୍ପୃଶ୍ୟତା କୌଣସି ଜିନିଷରେ କମିନି, କୌଣସି ଜିନିଷରେ କମିନି କି କମିବାର କୌଣସି ଇଏ ନାହିଁ, ମୁଁ ଆଖିରେ ଦେଖୁନି।
ବହୁତ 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 ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କ ପାଖକୁ ମୁଁ ଆସିବି। ଶ୍ରୀ କାନୁନଗୋଙ୍କୁ ମୁଁ ଏଟା ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି।
ପଚାରନ୍ତୁ।
2017ରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ନୂତନ ଭାରତ ପାଇଁ ଆମେ କାମ କରିବା ଏବଂ 2022 ସୁଦ୍ଧା ହେଇଯିବ ନୂତନ ଭାରତ। ସେ ହେଲାନି, ଛାଡ଼ନ୍ତୁ। ବର୍ତ୍ତମାନ ସେ ଘୋଷଣା କଲେ ଯେ ନୂତନ ଭାରତ ହେବ 2047, 100 ବର୍ଷ, 75 ବର୍ଷ ପୂର୍ତ୍ତି ଲେଖା ହେବ ବୋଲି କହୁଥିଲେ, ଏବେ 100 ବର୍ଷକୁ ପଳେଇଗଲା। ଆପଣଙ୍କର ଏଥିରେ ମତାମତ କ'ଣ?
ବାସ୍ତବିକ ଆଲୋଚନାଟି ଭଲ ଭାବରେ ଆରମ୍ଭ ହେଇଛି। ଆମେ ତିନୋଟି ଦିଗ ପ୍ରତି ଲକ୍ଷ୍ୟ କଲେ ଏ ଆଲୋଚନା ଭିତରେ ପ୍ରଶ୍ନ ଗୁଡ଼ିକ ମଧ୍ୟ ସେ ଅନୁସାରେ ଅଛି: ସାମାଜିକ, ରାଜନୈତିକ, ଅର୍ଥନୈତିକ। ଏ ବ୍ୟବସ୍ଥା, ତିନୋଟି ବ୍ୟବସ୍ଥାର ସ୍ୱାଧୀନତା ବା ଆମେ ଯାହା ପାଇଛେ ସେଥିରେ କିପରି ଭାବରେ ସମ୍ପର୍କ। ଇଏ ସବୁର ପ୍ରଥମ ମୂଳ ମନ୍ତ୍ର ହେଲା ଆଉ ଆର କଣ୍ଟ୍ରୋଲିଂ ଅଥରିଟି ହେଲା, ଆପଣ ଯେମିତି ଗୋଟେ ଜୁମ୍ ଧରିକିରି କଣ୍ଟ୍ରୋଲ କରୁଛନ୍ତି, ଆର କଣ୍ଟ୍ରୋଲିଂ ଅଥରିଟି ହେଲା ସବୁଠାରୁ ସବୁ ବ୍ୟବସ୍ଥାର ଗୋଟିଏ ବଡ଼ ଆକୁ କଣ୍ଟ୍ରୋଲ କରିବାର ବ୍ୟବସ୍ଥାଟି ରହୁଛି ଆପଣଙ୍କର ନେସେସିଟି, ଆବଶ୍ୟକତା, ସମୟର ଆବଶ୍ୟକତା, ମଣିଷର ଆବଶ୍ୟକତା, ତା ଚଏସ୍ର ଆବଶ୍ୟକତା, ଖୋଜିବାର ଆବଶ୍ୟକତା। ସେ ରାଜନୀତିରେ କ'ଣ ଖୋଜ କରୁଛି, ସମାଜରେ କ'ଣ ଖୋଜୁଛି, ଅର୍ଥନୀତିରେ କ'ଣ ଖୋଜୁଛି, ଇଏ ହେଲା ତାର କଣ୍ଟ୍ରୋଲିଂ କଥା ବା ନେସେସିଟି ଗୁଡ଼ାକ ସବୁ କଣ୍ଟ୍ରୋଲ କରେ। ଏବଂ ଆପଣଙ୍କର ବେସ୍ଟା ହେଉଛି ଯେ ସବୁଠାରୁ ଯାହାକୁ ନେଇକିରି ଆମେ ଆକୁ ଗଢ଼ିଛେ ସେ ହେଉଛି ମଣିଷ। ସେ ମଣିଷ ସମ୍ପର୍କରେ ଏଠି ସମସ୍ତେ ଅଛନ୍ତି, ପ୍ରଫେସର ମିଶ୍ର ଅଛନ୍ତି। ଯେତେବେଳେ ତାକୁ ଚମତ୍କାର ଭାବରେ ଦାର୍ଶନିକ ହବ୍ସ କହିଲେ ଯେ ଏ ମଣିଷର ପ୍ରକୃତି ହେଉଛି ଏଇଆ, ଏ କଳି କରି ମାନେ ଆର ଏଇ ଗୁଣ ଗୁଡ଼ିକ ଦୁର୍ଗୁଣ ଗୁଡ଼ିକ ସବୁ ଅଛି, ତାକୁ କଣ୍ଟ୍ରୋଲ କରିବା ଦରକାର।
ସ୍ୱାର୍ଥପର।
ଏଣୁ ସେଇଠି ଆସିଗଲା ସ୍ୱାଧୀନତା ଏବଂ କଣ୍ଟ୍ରୋଲର ଅବସ୍ଥା। ହବ୍ସ କହିଲା ନାଇଁ ନାଇଁ, ତାପରେ ଲକ୍ ଆସିଗଲେ ଦାର୍ଶନିକ, ସେ କହିଲେ ନାଇଁ ନାଇଁ, ସେ ଏକଦମ ବଢିଆ ଭାବରେ ଜନ୍ମ ନେଇଛି, ସେ ପିଲାଟିଏ କିଛି ତା ଭିତରେ ନଥିଲା, କିନ୍ତୁ ସେ ଅବସ୍ଥା ଚକ୍ରରେ ପଡ଼ିକିରି ତାକୁ ଏଇ ସାମାଜିକ ବ୍ୟବସ୍ଥା ଏସବୁ ଭିତରେ ଏମିତି ଏଇ ଦିଗକୁ ଚାଲି ଯାଇଛି। ଏଣୁ ତା ପାଇଁକି ତମର ଗୋଟିଏ ବ୍ୟବସ୍ଥା ଏହିପରି ଭାବରେ ତିଆରି କରିବା ଉଚିତ। ପରବର୍ତ୍ତୀ ଅବସ୍ଥାରେ ରୁଷୋ, ମଣ୍ଟେସ୍କୋ ଯୋଉ ଦାର୍ଶନିକ ମାନେ ଆଇଲେ, ସେମାନେ କହିଲେ ୟେସ୍, ସେ ବି ସତ୍ୟ, ଏ ବି ସତ୍ୟ। ସୋ ଆକୁ କଣ୍ଟ୍ରୋଲ କରିବା ପାଇଁ, ସୋ ଏଇ ଯୋଉ ସ୍ୱାଧୀନତା କଥାଟା ଆମେ ବାରମ୍ବାର ଉଚ୍ଚାରଣ କରୁଛେ, ସେଇ ସ୍ୱାଧୀନତାରେ କଣ୍ଟ୍ରୋଲ କରିବାର ଗୋଟେ ବ୍ୟବସ୍ଥା କ'ଣ? ସାମାଜିକ କଣ୍ଟ୍ରୋଲ କ'ଣ ହବ ନା, ସାମାଜିକ କଣ୍ଟ୍ରୋଲ ବା ରାଜନୈତିକ କଣ୍ଟ୍ରୋଲ ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହବ। ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହବ ଯେ ମୁଁ ସରକାରରେ ରହିବି, ମେଜରିଟି ଅଫ the rule ବା ଏଇଆ ହବ। କଣ୍ଟ୍ରାକ୍ଟ ସାଇନ୍ ଅର୍ଥ ନୁହେଁ ଯେ ମୋର ଯୋଉ ହବସିଆନ ନେଚର ଅଛି ତାକୁ ସବୁ ଖତମ କରିଦେଇ ହବ, ମୋର ଯୋଉ ମାନେ ବ୍ୟବସ୍ଥା ରହିଛି ତାକୁ ଖତମ କରିଦେଇହବ। ସେମିତି ଅର୍ଥନୀତିରେ ଏଗ୍ରିମେଣ୍ଟର ବ୍ୟବସ୍ଥା ରହିଲା, ଆମେ ଏଗ୍ରି କରିବୁ, ତମେ କେତେ ଦେବ ମୁଁ କେତେ ଦେବି, ବାର୍ଟର ସିଷ୍ଟମ ହଉ ବା ଯୋଉ ସିଷ୍ଟମ ହଉ, ଆମେ ଏଗ୍ରିମେଣ୍ଟର ବ୍ୟବସ୍ଥା ରହିଲା। ସାମାଜିକ ବ୍ୟବସ୍ଥା କିନ୍ତୁ ଗୋଟେ ବଡ଼ ଅସୁବିଧା ଅବସ୍ଥାକୁ ଚାଲିଗଲା, ତାକୁ କୁହାଗଲା ବନ୍ଧନ, ସାମାଜିକ ବନ୍ଧନ ବୋଲିକିରି ଆଜି ଦିନରେ ମଧ୍ୟ ଆମେ ଉଚ୍ଚାରଣ କରୁ ଯେ ଆମ ସମାଜରେ ଏ ବନ୍ଧନ ଅଛି। ସେଇ ବନ୍ଧନ ବ୍ୟବସ୍ଥାଟିକୁ ନେଇ ଆମେ ଆଜି ବଡ଼ ଚିନ୍ତିତ। ଚିନ୍ତିତ କ'ଣ ନା, ସମାଜରେ ଯୋଉମାନେ ଅଛନ୍ତି, ମାନେ ଇଏ ମାନେ ଯାହାଙ୍କୁ ଆମେ କହୁଛେ ସମାଜପତି ବୋଲିକିରି ଆମେ ଯାହାକୁ କହୁଛେ, ସମାଜର ସ୍ଥିତି ବା ଯାହାଙ୍କ କଣ୍ଟ୍ରୋଲ ଭିତରେ ସମାଜର ଯାହାଙ୍କ ପାଖରେ ରହିଯାଉଛି ଗାଁ ଗହଳିରେ ବା ଯୋଉଠି ରହୁଛି, ସେଇମାନଙ୍କ ପଇସା ଅଛି ବା ଯାହା ଯାହା ରହିଛି, ବଳ ଅଛି, ପଇସା ଅଛି, ସେଇମାନଙ୍କର ଯୋଉ ବ୍ୟବସ୍ଥାଟା ହଉଛି ସମାଜପତି ମାନଙ୍କର, ସେଇ ଯୋଉ ସେଥିରେ ଆମେ ଲକ୍ଷ୍ୟ କରୁଛୁ ଯେ ତା ଦେହରେ ଅନେକ ଅଘଟଣ ବା ଦୁର୍ଘଟଣା ଘଟୁଛି। ଘଟଣା ଗୁଡ଼ିକ ଆମକୁ ଭଲ ଲାଗୁନାହିଁ ଏବଂ ସେଠି ଲୋକଙ୍କ ଉପରେ ଯୋଉ କହିଲେ ଆମେ ଅସ୍ପୃଶ୍ୟତା, ଆମେ ଯାହା ଯାହା ଘଟଣା ଘଟୁଛି ସମାଜରେ ଘଟୁଛି। ତେଣୁ ଏ ତିନୋଟିକୁ ବିଶ୍ଳେଷଣ କଲେ ଆଜି ଦିନରେ ଭାରତବର୍ଷର ସମ୍ବିଧାନ ହେଉଛି ଏକ ଚମତ୍କାର ବୋଲି ଯାହା କହୁଥିଲେ ନାଗେଶ୍ୱର ବାବୁ, ବାସ୍ତବିକ ଏ ତିନୋଟି ବ୍ୟବସ୍ଥାକୁ ଏକାଠି କରିକିରି ବିଚାର ଥୁଆ ହେଲା। ଏ ଯେଉଁମାନେ ବସିଥିଲେ, ସେ ଡକ୍ଟର ଆମ୍ବେଦକର ହୁଅନ୍ତୁ ବା ଯିଏ ବସିଥାନ୍ତୁ, ସମସ୍ତଙ୍କର ଭିତରେ ଏଇ ତିନିଟା ବ୍ୟବସ୍ଥାକୁ ଚିନ୍ତନ କରାଯାଇଛି, ମଣିଷର ପ୍ରକୃତିକୁ ଚିନ୍ତା କରାଯାଇଛି ଏବଂ ଆକୁ ମେଜରିଟି ଅଫ ରୁଲ୍ ଭିତରେ କେମିତି କଣ୍ଟ୍ରୋଲ କରିବାକୁ ଦିଆଯାଇଛି। ଆଜି ଦିନରେ ମୁଁ ସୂର୍ଯ୍ୟବାବୁଙ୍କ ସହିତ ସେଇଠି ଟିକେ ଡିଫର କରୁଛି ପ୍ରଫେସରଙ୍କ ସହିତ। ଆଜି ଦିନରେ ମେଜରିଟି ଅଫ ରୁଲ୍ ବା ଯାହା ହାତରେ କ୍ଷମତା ଅଧିକରୁ ଅଧିକ ଆସିଛି, ଇଏ ତିନୋଟି ଯାକ ଜିନିଷକୁ, ଗୋଟିଏ ହେଉଛି ଅର୍ଥନୈତିକ ବ୍ୟବସ୍ଥାରେ ଏଗ୍ରିମେଣ୍ଟ, ଯୋଉ ଏଗ୍ରିମେଣ୍ଟ କାହା କାହା ଭିତରେ ହବ ନା ଏଇ ଏଇ ଜିନିଷ ଗୁଡ଼ିକ ଅମୁକ ପାଇବା ପାଇଁ କି ବାଧ୍ୟ ଅଟନ୍ତି ବା ଏଇ ଜିନିଷ ଗୁଡ଼ିକ ତାଙ୍କୁ ଦବା ପାଇଁ ଆମେ ବାଧ୍ୟ ଅଟୁ, ଏଇ ଯୋଉ କଥା ଏଗ୍ରିମେଣ୍ଟର ଭାୟୋଲେସନ ହଉଛି। ସେ ଏଗ୍ରିମେଣ୍ଟର ଭାୟୋଲେସନ ହେଲା ବେଳେ ଆମେ ବ୍ୟସ୍ତ ହେଇ ପଡୁଛୁ ଯେ ଆମର ସ୍ୱାଧୀନତା ଚାଲିଗଲା, ଆମେ ସବୁ ଯାକ ପାଣି ବିକ୍ରି କରିଦେଲେ, ଆମେ ଆଲୋଚନା କରୁଛୁ, ଆମେ ସବୁ ପାଣି ଦେଇଦେଲେ ସେ ପ୍ରାଇଭେଟ ହାଉସକୁ, ଆମେ ପାଣି ଟୋପାଏ ପିଇବାକୁ ପାଇବୁ ନାହିଁ ଏ ଯୋଉ ବ୍ରାହ୍ମଣୀ ଖରସ୍ରୋତା କୂଳରେ। ଏଇ ହେଉଛି ଆମର ଆଜିର ଦିନର ଚିନ୍ତାର କାରଣ। ଏ ହେଉଛି ଏଗ୍ରିମେଣ୍ଟର ମାନେ ବ୍ୟବସ୍ଥା ଭିତର। ସାମାଜିକ ବ୍ୟବସ୍ଥାରେ ଆମେ ଦେଖୁଛୁ ଯେ ସମାଜଟା କାହା ଦ୍ୱାରା କଣ୍ଟ୍ରୋଲ ହେଇଯାଉଛି ନା ସେଇମାନେ ଯୋଉମାନେ ଯିବେ। ଆଜି ଗୋଟେ ବଢିଆ ହେଇଛି ମାଡ୍ରାସରେ, ମାଡ୍ରାସର ସରକାର ଗୋଟେ ଆଇନ କରିଛନ୍ତି, ଯୋଉ ମହିଳାମାନେ ପାଠ ପଢିଥାତ, ଆପଣଙ୍କର ଯୋଉ ଇଏ ବିଦ୍ୟା ଜାଣିଥିବେ, କୋଉଠିକୁ ପୂଜା ଜାଣିଥିବେ, ଆପଣଙ୍କର ନୃସିଂହ ମନ୍ତ୍ରରେ ପୂଜା କରି ଜାଣିଥିବେ ବା ଆପଣଙ୍କର ବିଧି ବ୍ୟବସ୍ଥା ତାଙ୍କୁ ପୁରୋହିତ ସର୍ବସ୍ୱ ପାଠ କରିଥିବେ, ସେମାନଙ୍କୁ ମହିଳାମାନଙ୍କୁ ଦିଆଯାଉ। ଜାତି ଯେକୌଣସି ଜାତିର ଲୋକଙ୍କୁ ମଧ୍ୟ ମନ୍ଦିରରେ ପୂଜା କରିବାର ଦିଆଯାଉ।
ପଞ୍ଚାନନ ବାବୁ, ନାଇଁ, ମୋର ପ୍ରଶ୍ନ ଥିଲା, ଶୁଣନ୍ତୁ, ଏ ପୁରୁଣା ଭାରତ ଛାଡ଼ନ୍ତୁ, ନୂଆ ଭାରତ ଗଠନ କରିବା, ସେ କଥା ମୋଦି ଆହ୍ୱାନ କଲେ, ସେଇଟା ସମ୍ପର୍କରେ ଆପଣ ଆଲୋକପାତ କରନ୍ତୁ।
Necessity of time. ଆସୁଛି, ସେଇଥିପାଇଁ କହୁ ସେଇଠିକି ଚାଲି ଆସୁଛି। ସେଇ ଯୋଉ ନୂଆ ଭାରତର ପରିକଳ୍ପନା, ଏ ସବୁ ତିନିଟାକୁ ଯଦି ଆମେ ଭାଙ୍ଗିବା ପାଇଁକି ଉଦ୍ୟମ କରିବା, ସେତିକି ବେଳେ ଆଉ ଗୋଟିଏ ନୂଆ କଥା କହିବା। ସେ ନୂଆ କଥାଟି ହଉଛି କ'ଣ ନା ନୂଆ ଭାରତର ପରିକଳ୍ପନା। ଭାରତ ତ ଭାରତ ଚାଲିଛି ଏବଂ ତାର ଗୋଟେ ଇଭଲ୍ୟୁସନାରୀ ପ୍ରୋସେସ ଅଛି, ତାର ଗୋଟେ ରିଭଲ୍ୟୁସନ ଅଛି, ତା ଭିତରେ ଦେଇକି ରିଭଲ୍ୟୁସନ ପ୍ରୋସେସଟା ଆକ୍ସିଲେରେଟ୍ କରେ, ଅଧିକ ତ୍ୱରାନ୍ୱିତ ହୁଏ। ସେଇ ସମୟରେ ନୂତନ ଭାରତର ପରିକଳ୍ପନା ଏକ ହେଉଛି ଏ ସମ୍ପୂର୍ଣ୍ଣ ଭାବରେ ମୁଁ ତ ଭାବୁଛି ଏହା ଯୋଉ କରାଯାଉଛି ଏହା ଏକ ଉଦ୍ଦେଶ୍ୟମୂଳକ, ଏହାର କୌଣସି ନେସେସିଟି ନାହିଁ। ମୁଁ ଯୋଉ କଥାଟା ମୂଳରୁ କହିଛି, ଏହା ନେସେସିଟି ନାହିଁ ଏବଂ ଅନ୍ୟମାନଙ୍କୁ ବା ସମସ୍ତ ବ୍ୟବସ୍ଥାକୁ ଆମେ ଗୋଟେ ଅଲଗା ଦିଗକୁ ଟାଣି ନେବା ପାଇଁକି ବା ଆମ ମନ ଇଚ୍ଛାଟାକୁ ଆମ ବ୍ୟବସ୍ଥାଟାକୁ ଜବରଦସ୍ତି ଲଦିବା ପାଇଁକି ଆମେ ଏପରି ଏକ ସ୍ଲୋଗାନ ବା ପରିକଳ୍ପନା ବା ବ୍ୟବସ୍ଥା ଆମେ ଜାହିର କରୁଛୁ। ଏଇ ହେଉଛି ସର୍ବମୋଟ କଥା। କାରଣ ଆମେ ଯଦି କିଛି ବ୍ୟବସ୍ଥା
ନା, 2000, ଶୁଣନ୍ତୁ, 2017ରେ ଅଗଷ୍ଟ 15ରେ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି ନୂତନ ଭାରତ କଥା, 2022 ସୁଦ୍ଧା ହେବ ବୋଲି କହିଲେ। ପୁଣି ଥରେ 2021 ସ୍ୱାଧୀନତା ଦିବସରେ ନୂତନ ଭାରତ ହେବ, ସେ ପୁଣି 47ରେ ହେବ।
କଣ ସେ ନୂତନ ଭାରତ? ସେଇ କଥା ତ ପଚାରୁଛି। ସେ ନୂତନ ଭାରତ କୌଣସି ବ୍ୟବସ୍ଥା, ବିଧି ବ୍ୟବସ୍ଥା ବା ଯୋଉ ପ୍ରୋସେସ ଅଛି ତାକୁ ଭଙ୍ଗିକିରି, ଅର୍ଥାତ୍ ମଣିଷ ମୁଣ୍ଡରେ ଚାଲିବ, ଗୋଡ଼ ଦିଟା ଉପରକୁ କରିକିରି ନୂତନ ଭାରତର ସଂକଳ୍ପ କଣ ଏହା ହବ? ମଣିଷ ପାଦରେ ଚାଲୁଛି, ଚାଲିବ। ମଣିଷ ଗଲାବେଳେ ଯୋଉ ଝୁଣ୍ଟିଲେ, ଖଣ୍ଡିଆ ହେଲେ ସେ କଣ କଣ ଲଗେଇବ ତାର ବ୍ୟବସ୍ଥା ଅଛି। ଆଉ ନୂତନ ଭାରତ କଣ?
ଠିକ ଅଛି, ଧନ୍ୟବାଦ ପଞ୍ଚାନନ, ମୁଁ ଆସିବି ଆପଣଙ୍କ ପାଖକୁ।
ୟେସ୍।
ସୁଜିତ, ଏଇଠି ପ୍ରଶ୍ନଟା ଉଠୁଛି, ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନର ଭାରତ ଥିଲା, ସମାନତା ଥିଲା, କ୍ଷମତାର ବିକେନ୍ଦ୍ରୀକରଣ ହେବ, ଗାଁ ଉଠିଲେ ଦେଶ ଉଠିବ, କିନ୍ତୁ ଏବେ ବି ଦେଖାଦେଉଛି 50% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହୁଛନ୍ତି ବା ଖାଇବା ପାଇଁ ଗୋଟେ ଓଳି ବି ପାଉନାହାନ୍ତି।
ଆମେ ନିହାତି ବହୁତ ପ୍ରୋଗ୍ରେସ୍ କରିଛୁ। କେଉଁ ମାତ୍ରାରେ କରିଛୁ, କେତେ କରିବା କଥା, କେଉଁ ସରକାର ବେଶୀ କରିଛି, କେଉଁ ସରକାର କମ୍ କରିଛି, ସେଟା ପଲିଟିକାଲ ଡିବେଟ୍ ହେଇଯିବ।
ନାଇଁ, ଆପଣ ଯେହେତୁ ଜଣେ ଗବେଷକ ମଧ୍ୟ, ମୁଁ ଏଇଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ।
ଆଜ୍ଞା ଆଜ୍ଞା
ଭାରତ ସ୍ୱାଧୀନତା ହେଲା 1947ରେ, 52ରେ ଆମର ରିପବ୍ଲିକ ଇଏଟା ହେଲା।
ଆଜ୍ଞା ଆଜ୍ଞା
ଠିକ୍ ସେଇ ସମୟରେ ଚୀନ ମଧ୍ୟ ତାର କାର୍ଯ୍ୟକ୍ରମ ଆରମ୍ଭ କଲା।
ଆଜ୍ଞା
ଏବେ ଚୀନ ଆମଠୁ 10 ଗୁଣ ଅଧିକା ବଢ଼ିଗଲା, ଅଥଚ ଆମେ କିଛି କରିପାରୁନୁ।
ଆଜ୍ଞା ଆଜ୍ଞା, ମୁଁ ଚୀନ, ଭାରତ, ଚୀନ, ସାଉଥ କୋରିଆ ଏକ୍ଜାମ୍ପଲ୍ ମୁଁ ନେବି।
ହଁ, ସାଉଥ କୋରିଆ କଥା କୁହନ୍ତୁ।
ସାଉଥ କୋରିଆ ଆମେ 1947ରେ ଫ୍ରିଡ଼ମ୍ ପାଇଲୁ। ସାଉଥ କୋରିଆ ବି ସେଇ ପାଖାପାଖି ଷ୍ଟାର୍ଟ କଲା। ଆଜି ସାଉଥ କୋରିଆ ଗୋଟେ ବିକଶିତ ଦେଶ ହିସାବରେ, OECD country ହିସାବରେ ତାକୁ ଗଣା ହେଉଛି, କିନ୍ତୁ we are still a developing country. ଯାହା ବି 15-20 ବର୍ଷରେ କି ଆଫ୍ଟର 91 ରିଫର୍ମସ୍ ହେଲା ପରେ ମନମୋହନ ସିଂ ସରକାର ଆଉ ଏଇ ଆମର ପି ଭି ନରସିଂହ ରାଓ, ମନମୋହନ ସିଂଙ୍କର ବହୁତ ଅର୍ଥନୈତିକ ଯେଉଁ ଇଏ ହେଲା, ତାପରେ ଆମର କାଫି ବିକାଶ ହେଇଛି।
ସଂସ୍କାର କାର୍ଯ୍ୟକ୍ରମ ହେଲା ପରେ ଅର୍ଥନୀତି ସଂସ୍କାର କାର୍ଯ୍ୟକ୍ରମ
କିନ୍ତୁ ଆଜି ଆମେ କେଉଁଠି ପର୍ କ୍ୟାପିଟା ଇନକମ୍ ସାଉଥ କୋରିଆର, ଆମର ପର୍ କ୍ୟାପିଟା ଇନକମ୍ କେଉଁଠି, ତା ବିଷୟରେ ମୁଁ ଟିକେ ଗବେଷଣା କରିଥିଲି। କୌଣସି ଦେଶ, କୌଣସି ରାଜ୍ୟ, କୌଣସି ଜାତି, କୌଣସି ସମାଜ ଶିକ୍ଷାକୁ ଗୁରୁତ୍ୱ ନ ଦେଇକି ବିକଶିତ କେବେ ହେଇପାରିନାହିଁ। ଆର୍ଜେଣ୍ଟିନା ଗୋଟେ example. Argentina was far more developed in the 40s and 50s than South Korea and India. ଆଜି Argentina is even poorer than India. ତାର ଗୋଟେ ମୁଖ୍ୟ କାରଣ ହେଉଛି ପ୍ରାଇମେରୀ ଆଉ ସେକେଣ୍ଡାରୀ ଏଜୁକେସନ୍ ଉପରେ ସାଉଥ କୋରିଆ ବହୁତ ସେମାନେ ସେ ଫୋକସ୍ ଦେଲେ, ଇଣ୍ଡିଆ ନେଗ୍ଲେକ୍ଟ କଲା। ଇଣ୍ଡିଆ ଠିକ୍ ଅଛି, ଆମେ tertiary education, IITs, IIMs, higher education institute ଆମର ବହୁତ ଭଲ ୱାର୍ଲଡ କ୍ଲାସ୍ କରାହେଲା। ଫର୍ what ever reason ଆମେ ନେଗ୍ଲେକ୍ଟ କରିଦେଲୁ ଆମର ପ୍ରାଇମେରୀ ସେକେଣ୍ଡାରୀ ଏଜୁକେସନ୍କୁ, ଯାହାର ପରିଣାମ କୁପରିଣାମ ଆଜି ଆମେ ଭୋଗୁଛୁ।
ଏବେ ବି ଏଜୁକେସନ ସେଭଳି ପ୍ରାୟୋରିଟି ଦିଆହେଉଛି,
ଆଜି ଏଜୁକେସନ୍ ତେଣୁ ହେଲ୍ଥ, ଏଜୁକେସନ୍, ୱିମେନ୍ ଏମ୍ପାୱାରମେଣ୍ଟ, ଏ ତିନିଟା ଜିନିଷ ଯେ ଯେଉଁ ସମାଜ ଓ ଯେଉଁ ଦେଶ ୟାକୁ ଗୁରୁତ୍ୱ ଦେଇନି, ସେ ସମାଜ, ସେ ଦେଶ କେବେ ବିକଶିତ ହେଇପାରିବ ନାହିଁ।
ଏବେ ବି ସେ ପ୍ରାୟୋରିଟି ଦିଆଯାଇନି।
ଏଇ ତିନିଟା ଜିନିଷ ଆମେ ପ୍ରାୟୋରିଟି ଦେଇନୁ, ସେଥିପାଇଁ ଆମେ ଆଜି ବି ଆମେ ବିକଶିତ ହେଇପାରିନୁ। କିନ୍ତୁ ଆମ ପାଖରେ ଏବେ ବି ସମୟ ଅଛି। ଯେଉଁଟା ଆପଣ 2047 କଥା କହୁଛନ୍ତି, 25 ବର୍ଷ ସମୟ ଅଛି ଆମ ପାଖରେ। ଯଦି 100 ବର୍ଷ ଆମର ଯେଉଁ ସ୍ୱାଧୀନତାର 100 ବର୍ଷ ଯେତେବେଳେ ଆମେ ପାଳନ କରିବା, ସେତେବେଳକୁ ଯଦି ଆମେ ଏଇ ତିନିଟା ଜିନିଷକୁ ଆଜି ଫୋକସ୍ ଦେଇଥିବା, ତାହେଲେ ମୁଁ ଭାବୁଛି ଆମେ ଯେଉଁ ଆମର ଥିଲା, ଆମ ପୂର୍ବ ଆମେ ଆଗରୁ ଯେଉଁ ଆମର ସିଭିଲାଇଜେସନ୍ ଥିଲା କି ଯେଉଁ ଭାରତବର୍ଷ, ଯେଉଁ ସୁନାର ଭାରତବର୍ଷ କୁହାହେଉଥିଲା, ସେ ଆମେ ପହଞ୍ଚି ପାରିବୁ।
ନାଇଁ, ଆପଣ ଦେଖନ୍ତୁ, ଯେଉଁ ମୋଟ ଘରୋଇ ଉତ୍ପାଦ, ଯେଉଁଟା ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ କହୁଛୁ, ମୋଟ ଘରୋଇ ଉତ୍ପାଦର ହାର୍ଡଲି 2% ଶିକ୍ଷା କ୍ଷେତ୍ରରେ ବ୍ୟୟ ହେଉଛି।
ଆଜ୍ଞା, ଦୁଇ ତ ଟିକେ ଅଧିକ ହେଉଛି, 2.4, ହଁ, 2.4 ଏବେ ଅଛି।
ଅଢ଼େଇ 2.4, ତାକୁ 6% କରିବା ପାଇଁକା ମାନେ ୟୁପିଏ ଗଭର୍ଣ୍ଣମେଣ୍ଟ କମିଟ୍ କରିଥିଲା,
ଆପଣ କୋଥାରୀ କମିଶନ 1964ରୁ କହିସାରିଛି।
64 କହିଛି। ତା ଛଡ଼ା ହେଲ୍ଥ, କୋଭିଡ଼ ତ ଏକ୍ସପୋଜ କରିଦେଲା ଆମର ଖାଦ୍ୟ, ଆମର ଯେଉଁ ସ୍ୱାସ୍ଥ୍ୟର ଯେଉଁ ଭିତ୍ତି ମୂଳ କେମିତି ଅଛି। ତ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ ମଧ୍ୟ ଯେଉଁଭଳି ଭାବରେ ଖର୍ଚ୍ଚ କରନ୍ତି ତାହା କରାଯାଇନି। ଯଦିଓ ରାଷ୍ଟ୍ରପତି ତାଙ୍କ ଭାଷଣ କହିଲେ ଯେ ଏ କୋଭିଡ଼ ପରେ ଆମର ସ୍ୱାସ୍ଥ୍ୟର ବିକାଶ ହେଇଛି, ଭିତ୍ତିଭୂମି ହେଇଛି, କାହିଁ ଏବେ ବି ଲୋକ ଆପଣ ଦେଖିଥିବେ ଓଡ଼ିଶାର ଏ କଥା ଆମେ ଜାଣିଛେ, ଯଦି ଗୋଟେ ପ୍ରେଗନେଣ୍ଟ ଓମେନ୍ ଥିବ ତାକୁ ଖଟ ଉପରେ ବସେଇ ନେଇକି ଯାଉଛନ୍ତି ହସ୍ପିଟାଲକୁ ଡେଲିଭରି ପାଇଁ। ଏଇଭଳି ପରିସ୍ଥିତିରୁ ଆମେ କେବେ ଉଦ୍ଧାର ପାଇବା ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ସେଇଟା ତ କହିବାଟା କଷ୍ଟ, କିନ୍ତୁ ସୂର୍ଯ୍ୟବାବୁ ଗୋଟେ ବହୁତ ସୁନ୍ଦର କଥା ଯେଉଁ କହିଥିଲେ, ଆମର ସମ୍ବିଧାନର ପ୍ରଥମ ପୃଷ୍ଠା ହେଉଛି ପ୍ରିଏମ୍ବୁଲ। ପ୍ରିଏମ୍ବୁଲରେ ଯେଉଁ ସବା ଉପରେ ଅଛି justice, social, economic and political.
Political
Justice ଅଛି ନ୍ୟାୟ, ସେଥିରେ ପୁଣି ସାମାଜିକ ନ୍ୟାୟ, ପଲିଟିକାଲ ଲାଷ୍ଟ ଅଛି, ସୋସିଆଲ, ଇକୋନୋମିକ୍ ଆଣ୍ଡ ପଲିଟିକାଲ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମର ଆପଣ ଯେଉଁ ହେଲ୍ଥ ଏଜୁକେସନ୍ କଥା କହୁଛନ୍ତି, women empowerment, this is social, this is social equality, this is social empowerment and social freedom. ଆମେ ଏଇ ତିନିଟା ଉପରେ ଯଦି ଫୋକସ୍ ନ କରିବା, ଆମେ ଜିଡିପି ହେଇପାରେ ଆମର ବଢ଼ିଯିବ, କିନ୍ତୁ ଆମେ ପ୍ରକୃତ ମାତ୍ରାରେ ଆମେ ନିଜକୁ ଆମେ ସ୍ୱାଧୀନ ଭାବରେ କହିପାରିବାନି। କେତେ ଦିନ ଲାଗିବ? ମୁଁ ଭାବୁଛି ଆମର ଏବେ ଟ୍ରାଜେକ୍ଟରୀ ଭଲ ଅଛି। ସବୁ ଷ୍ଟେଟ୍ସଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଛି ନିଜ ନିଜ ଷ୍ଟେଟ୍ସର ଡେଭଲପମେଣ୍ଟ ପାଇଁ। ଯେଉଁ ଡେଭଲପମେଣ୍ଟ ପ୍ରୋସେସ୍ ଅଛି ସେଇଟା ଆପଲିଟିକାଲ ହେଇଯାଇଛି, ହେଇପାରେ କାଲି ଅନ୍ୟ କେଉଁ ସରକାର ଆସିପାରେ, କିନ୍ତୁ ଯେଉଁ ଟ୍ରାଜେକ୍ଟରୀ, ଯେଉଁ ମୋମେଣ୍ଟମଟା ଅଛି, ମୁଁ ଭାବୁଛି ସେଇଟା ଆଗକୁ ବଢ଼ି ବଢ଼ି ଚାଲିବ। ଆଉ ମୁଁ ଭେରି ଅପ୍ଟିମିଷ୍ଟିକ୍, ମୁଁ ଅପ୍ଟିମିଷ୍ଟିକ୍ କି ଇଣ୍ଡିଆର ଫ୍ୟୁଚର is bright. କିଛିଟା ଆମେ ଆଉ ଭଲ କରିପାରିଥାନ୍ତେ, କିନ୍ତୁ
ନାଇଁ, ଆମର ନାଇଁ, ସବୁଠୁ ବଡ଼ କଥା ହେଲା ସମାଜ, ଆମେ ସାମ୍ୟ କଥା କହୁଛୁ, ସମାନତା କଥା କହୁଛୁ, ସମାଜବାଦ କଥା, ବହୁତ କଥା ଆମେ ଚିନ୍ତା ଘୋଷଣା କରୁଛୁ, କହୁଛୁ। ଆପଣ ଦେଖନ୍ତୁ, କୋଭିଡ଼ ଯେତେବେଳେ ମହାମାରୀ ଆରମ୍ଭ ହେଲା, କରୋନା ଭାଇରସ୍ ଯେଉଁ ମହାମାରୀଟା, ମହାମାରୀ ପରେ ପରେ ଆମେ ଦେଖିଛୁ କୋଟିପତିଙ୍କ ସଂଖ୍ୟା ବଢ଼ିଗଲା, ଏପଟେ ଗରିବ ବେଶୀ ହେଇଗଲେ। କୋଟିପତି ଆମର ଯେଉଁ ବିଲିୟନର୍ସ କହୁଛନ୍ତି, 70 ଥିଲେ 120 ହେଇଗଲେ, ଏଇଟା ଆପଣ ବି ଜାଣିଛନ୍ତି। ତ ଏ ଅର୍ଥନୈତିକ ଢାଞ୍ଚାରେ ଯଦି ପରିବର୍ତ୍ତନ ନ ଆସିବ, ଆଗକୁ ଏ ଅର୍ଥନୈତିକ ସମାନତା କେମିତି ଆସିବ, ଗରିବ ତାର ହକ୍ କେମିତି ପାଇବ ଏବଂ ସାମାଜିକ ବିକାଶ ହେବ କେମିତି?
ବିଲକୁଲ, ଏଇଟା ଆପଣ ଯେଉଁ 2014 ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ତାଙ୍କର ମ୍ୟାନିଫେଷ୍ଟୋ ଥିଲା, ପ୍ରତ୍ୟେକ ବର୍ଷ 2 କୋଟି ଯେଉଁ ସେମାନେ ଜବ୍ସ କ୍ରିଏଟ୍ କରିବେ ବୋଲି କହିଥିଲେ, ଆମେ ଦେଖୁଛୁ ତାର ଏବେ 7 ବର୍ଷ ହେଇଗଲାଣି, କେତେ ଜବ୍ସ କ୍ରିଏଟ୍ ହେଇଛି ଆମେ ସମସ୍ତେ ଜାଣିଛୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି India is a young country. ଆମର 2/3 population is under 35, 35 ବର୍ଷ ତଳେ ଆମର 2/3 ପପୁଲେସନ୍। ତେଣୁ ଯେଉଁ ୟୁଥ୍, ଆମେ ଯେଉଁ ଡେମୋଗ୍ରାଫିକ୍ ଡିଭିଡେଣ୍ଟ କଥା ସବୁବେଳେ କହି ଆସୁଛୁ, ଯଦି ଆମେ ଆମର ଯେଉଁ ଯୁବକ ଯୁବତୀମାନଙ୍କୁ ଯଦି ଆମେ ତାଙ୍କୁ ଲାଇଭଲିହୁଡ଼ ଦେଇପାରିବାନି ଅପସନ୍, ତାଙ୍କୁ ଯଦି ଆମେ ଜବ୍ସ ନ ଦେଇପାରିବା, ଏମ୍ପ୍ଲୟମେଣ୍ଟ ଦେଇ ନପାରିବା, ସେଇଟା ଓଭିୟସଲି ବେରୋଜଗାରୀ ସବୁଠୁ ବଡ଼ ସମସ୍ୟା ଯାଉଛି।
ବେରୋଜଗାରୀ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଇଯାଇଛି।
ତେଣୁ ଏଇଟା ଆପଣ ଯେଉଁ କଥା କହୁଛନ୍ତି, ଏଇଟା ନିହାତି ଏଇଟା ବହୁତ ଆମକୁ ବିୟଣ୍ଡ ପଲିଟିକ୍ସ ଯାଇକି ଏଇଟାକୁ ଚିନ୍ତା କରିବା ଦରକାର।
ମୋଦି ସରକାର ଯେଉଁ ପ୍ରତିଶ୍ରୁତି ମାନେ ଦେଇ ଆସିଛନ୍ତି ରଖିପାରେ।
ରଖିପାରିନାହାନ୍ତି ସେଇଟାକୁ।
ଆମର ପୂର୍ଣ୍ଣବାବୁ, ମୋଦି ସରକାର ବିଭିନ୍ନ ସମୟରେ ବିଭିନ୍ନ ସ୍ଲୋଗାନ ଦେଇ ଆସିଛନ୍ତି, ପ୍ରତିଶ୍ରୁତି ଦେଇ ଆସିଛନ୍ତି ଏବଂ ଦେଖନ୍ତୁ 2017ରେ ସେ କହିଥିଲେ 2022 ସୁଦ୍ଧା ନୂତନ ଭାରତ ହେଇଯିବ। 2021 ବେଳକୁ ସେ ନୂତନ ଭାରତଟା ଘୁଞ୍ଚେଇ ଦେଲେନି 2047ରେ।
ମିଟିଂରେ ବସିଛି।
2047କୁ ମୋଦି ଥିବେ କି ନାହିଁ ଆମେ ବି ଜାଣିନୁ। କିନ୍ତୁ ଏ କେବଳ ଲୋକଙ୍କୁ ଆଖିଠାର ଦେଖେଇ ଭୋଟ ନେବା, ଏଇଟା ଗୋଟେ କ'ଣ ପ୍ରତ୍ୟେକ ରାଜନୈତିକ ଦଳର ଗୋଟେ ମାଧ୍ୟମ ହେଇଛି କି?
ଭାରତ ନିଶ୍ଚିତ ଭାବେ ତାର ଉନ୍ନତି ପଥରେ ଚାଲିଛି, ବିକାଶ ପଥରେ ଚାଲିଛି। ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ଯେମିତିକି ଧରାଯାଉ ଅସ୍ପୃଶ୍ୟତା କୁହାଗଲା, ଆପଣ ଯଦି କମ୍ପେୟାର କରିବେ untouchability before independence and just now, ଆପଣଙ୍କର ଏଇ ଯୋଉ ଷ୍ଟ୍ରେ କେସ୍ କହିଲେ ଯେ ଜଣେ ଅଲମ୍ପିକରେ ଖେଳି ଆସିବା ପରେ ମଧ୍ୟ ଏମିତି ହଉଛି, ସେମିତି ହେଇପାରେ, ଗୋଟେ ଗୋଟେ ଘଟଣା ହେଇପାରେ। କିନ୍ତୁ ୟାକୁ ନେଇ ଟୋଟାଲ ଉପରେ ଅସ୍ପୃଶ୍ୟତ ମାନଙ୍କର ଯୋଉ ପ୍ରକାର କଣ୍ଡିସନ ଥିଲା, ଯୋଉ ପ୍ରକାର ଅବସ୍ଥା ଥିଲା, ସେମାନଙ୍କୁ ଯେମିତି ଟ୍ରିଟମେଣ୍ଟ କରାହଉଥିଲା, ତାକୁ ଆପଣ କହିପାରିବେନି ଯେ ଏଇଟାର କୌଣସି ପରିବର୍ତ୍ତନ ହେଇନି, as it is it's continue. No, ଏଇଟା ଆଦୌ ନୁହେଁ। ଯୋଉଟା କହିଲେ ସୂର୍ଯ୍ୟ ଭାଇନା କହିଲେ, ଆମକୁ ସମ୍ବିଧାନ ସବୁ କ୍ଷମତା ଦେଇଛି, ଆମକୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦେଇଛି, ଆମକୁ directive of principles state policy ଦେଇଛି, ଯୋଉଥିରେ ଆମେ ଆମର ସରକାରକୁ ଚଳେଇବା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିବା, ଏ ସବୁ କଥା ଆମକୁ ଦେଇଛି। ଆମେ ଯଦି ତାକୁ ନ କରିପାରୁଛେ ବା ଠିକ ସମୟରେ ତାକୁ ଉପଯୋଗ ନ କରିପାରୁଛେ, ସେଟା ଆମର ଅପାରଗତା। 14 ମସିହାରେ ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋ ହେଲା, ସେ ଇଲେକ୍ସନ ମ୍ୟାନିଫେଷ୍ଟୋର ଲାଷ୍ଟ ପେଜରେ ଲେଖା ହେଇଥିଲା ଯେ ଆମେ 22 ମସିହାରେ ଅମୃତ ମହୋତ୍ସବ, ଆମର ଯୋଉଟା ପ୍ଲାଟିନମ ଜୁବୁଲି ଯାହାକୁ କହୁଛନ୍ତି 75th year, ଆମେ ସେ ପ୍ଲାଟିନମ ଜୁବୁଲି ଇଂରାଜୀ ନାଁ ନ ନେଇ ସେ କହିଲେ ଆମେ ଅମୃତ ମହୋତ୍ସବ ପାଳନ କରିବାକୁ ଯାଉଛେ।
ହଁ
ସେ ଅମୃତ ମହୋତ୍ସବ ପାଳନ ପୂର୍ବରୁ ଆମେ ଯେମିତି ଭାରତକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ନୂଆ ଭାରତ କରିବା ପାଇଁ ପ୍ରୟାସ କରିବା। 17ରେ କହିଲେ ଆମେ ନୂଆ ଭାରତ ଗଢିବା। ନୂଆ ଭାରତ ସେ 5ଟି କଥା କହିଲେ। ଫାର୍ଷ୍ଟ ସେ କହିଲେ ଯେ ହାଉସ ଫର ଅଲ୍, ସମସ୍ତଙ୍କୁ ପକ୍କା ଘର ଯୋଗେଇ ଦେବା।
ହଁ,
ଡ୍ରିଙ୍କିଂ ୱାଟର ଫର ଅଲ୍, ସମସ୍ତଙ୍କୁ ଡ୍ରିଙ୍କିଂ ୱାଟର ଯୋଗେଇ ଦେବା। ଇଲେକ୍ଟ୍ରିସିଟି ଫର ଅଲ୍, ସମସ୍ତଙ୍କ ପାଖରେ ଆମେ ବିଦ୍ୟୁତ ଶକ୍ତି ଯୋଗେଇ ଦେବା। ଏବଂ standard of living, better standard of living ସମସ୍ତଙ୍କୁ ଯୋଗେଇ ଦେବା। ଲାଇଭଲିହୁଡ, ତାର ବଞ୍ଚିବା ପାଇଁ ସେ ଯାହା କରୁ, ସେ ଚାକିରି କରୁ, ତାର ସେଲ୍ଫ ଏମ୍ପ୍ଲୟମେଣ୍ଟ କରୁ, ସେ ବ୍ୟବସାୟ କରୁ, ଯାହା କରୁ, କିନ୍ତୁ ସେ ଯେମିତି ରାଷ୍ଟ୍ରର ସହାୟତାରେ ସେ ଲାଇଭଲିହୁଡକୁ ତାର ଡେଭଲପମେଣ୍ଟ କରିପାରିବ, ତାକୁ ଅଧିକ ଆଗେଇ ନେଇପାରିବ। ଏଇସବୁ କଥା କହିଲେ। ୟାକୁ ନେଇ ନୂଆ ଭାରତ କଥା କହୁଥିଲେ। ଗଠନ ସମ୍ପର୍କରେ ସମ୍ଭବ ହବ ତା ନୁହେଁ।
ନାଇଁ ଏବେ ଆପଣ ଆରେ ସେତେବେଳେ ସେ କହିଥିଲେ 2022 ସୁଦ୍ଧା ଏ ନୂତନ ଭାରତ ହବ ବୋଲି।
ନାଇଁ, ମୁଁ କହିଦେ, ମୁଁ ଟିକେ କହିଦେ, ଶୁଣ ଶୁଣ, ହେଇଛି ପରା, ହେଇଛି।
ଆପଣଙ୍କର ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାହା ହେଇପାରିଛି କି?
2022ରେ ଆମର ଟାର୍ଗେଟ ଅଛି ସମସ୍ତଙ୍କୁ ଘର, ଏବଂ ସେଥିପାଇଁ ଯୋଗେଇ ଦିଆଯାଉଛି।
ଦେଇଛନ୍ତି କି? ଦେଇପାରିଛନ୍ତି କି ସରକାର?
ଡ୍ରିଙ୍କିଂ ୱାଟର 2024, ଇଲେକ୍ଟ୍ରିସିଟି ଥିଲା 2021 ଭିତରେ, ଏସବୁ ଅଛି ଏବଂ ସେଇ ଅନୁସାରେ ପ୍ଲାନିଂ କରିକି ପଠାଯାଉଛି।
ଗୋଟେ ବର୍ଷରେ ହେଇଯିବ ବୋଲି ଭାବୁଛନ୍ତି କି ଆପଣ? ଗୋଟେ ବର୍ଷରେ ହେଇପାରିବ ବୋଲି ଭାବୁଛନ୍ତି କି ମଲ୍ଲିକ ବାବୁ?
କିନ୍ତୁ ନାଇଁ, ଶୁଣନ୍ତୁ, ଯେତେଟା ସମ୍ଭବ କରାଯିବ, ନହେଲେ ଆଉ ତାକୁ ଏକ୍ସଟେଣ୍ଡ କରାଯିବ, କିନ୍ତୁ ହବ। ଲୋକ ତାର ଯୋଉ ଅଧିକାର ପାଇବା କଥା, ଆପଣ ଯୋଉ ପ୍ରଥମ କହୁଥିଲେ ଯେ ଆମେ ଯାହା ଯାହା ସବୁ କରୁ ଚାହୁଁଥିଲୁ ବା ଯେମିତି ହବା କଥା ସେମିତି ହେଇନି, ପ୍ରକୃତରେ ହେଇନି। ସେ କବିତାଟି ଅନ୍ୟ କେହି ଲେଖିନାହାନ୍ତି, ସେ କବିତାଟି ଲେଖିଛନ୍ତି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ସ୍ୱାଧୀନତାର 30 ବର୍ଷ ପରେ ଏ କବିତା ଲେଖୁଛନ୍ତି ସେ ଯେ ଆଜାଦି ମିଳୁନି ଆମକୁ, ଆଜାଦି ଆମେ ଆଜାଦିର ଯୋଉ ସ୍ୱପ୍ନ ଦେଖିଥିଲେ ସେଇ ସ୍ୱପ୍ନ ପାଖରେ ପହଞ୍ଚିନି। ତେଣୁ ସରକାର ତାଙ୍କର ପ୍ରଚେଷ୍ଟାରେ ଲାଗିଛନ୍ତି ଏବଂ ମିନିମମ୍ ରିକ୍ୱାରମେଣ୍ଟ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଲାଗିଛନ୍ତି, ତାଙ୍କର ଷ୍ଟାଣ୍ଡାର୍ଡ ଅଫ ଲିଭିଂ ବଢେଇବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ଲାଇଭଲିହୁଡ ପାଇଁ କଣ କଣ ସାଧନ ତାଙ୍କୁ ଯୋଗେଇ ଦିଆଯିବ ସେ ବ୍ୟବସ୍ଥା କରୁଛନ୍ତି ଏବଂ ସମସ୍ତ ଘର ଏସବୁ ଚାଲୁଛି।
ପୂର୍ଣ୍ଣବାବୁ, ଚାଷୀଙ୍କର ଆୟ 2 ଗୁଣ ହବ ବୋଲି କହିଥିଲେ, ଚାଷୀଙ୍କର ଆୟ 2 ଗୁଣ ହେଲାଣି କି?
At the time of independence ସେତେବେଳେ କଣ ଥିଲା, ଟୋଟାଲ ଜିଡିପି କୁ କଣ୍ଟ୍ରିବ୍ୟୁସନ ଅଫ ଏଗ୍ରିକଲଚର ଥିଲା around 50% or more than that.
ଦକ୍ଷିଣ କୋରିଆ ତ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ଦକ୍ଷିଣ କୋରିଆ କେମିତି ଏତେ ଗ୍ରୋଥ ହେଲା?
ନାଇଁ, କୋରିଆ ସହିତ ତୁଳନା କରିପାରନ୍ତି, କିନ୍ତୁ କୋରିଆ ଆଉ ଭାରତ ଭଳି ଗୋଟେ ଦେଶ ଯିଏକି କୋରିଆର 100 ଗୁଣ ବଡ ତାର ଜନସଂଖ୍ୟା, ତାକୁ ଆପଣ ତୁଳନା କରିପାରିବେ ନାହିଁ କୋରିଆ ସହିତ। ତେଣୁ ଭାରତ ପାଇଁ ଆମର ଯାହା ଦରକାର, ମୋଦି ଜଣେ ସମ୍ବେଦନଶୀଳ ପ୍ରଧାନମନ୍ତ୍ରୀ ଭାବେ।
ମୁଁ ଆସିବି ପୂର୍ଣ୍ଣ, ଆପଣଙ୍କ ପାଖକୁ ଆସିବି। ମନୋଜ, ଏଇ ଯେଉଁ ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ବି ଗୋଟେ ମାନେ ଭାରତ, ନୂଆ ଭାରତ ଦେଖିବା ପାଇଁ ଚାହୁଁଥିଲେ।
ଏବଂ ବର୍ତ୍ତମାନ ମୋଦି ସ୍ୱପ୍ନ ଦେଖାଉଛନ୍ତି ନୂଆ ଭାରତ। ଗାନ୍ଧୀଙ୍କ ସ୍ୱପ୍ନ ସ୍ୱପ୍ନ ରହିଗଲା, ମୋଦିଙ୍କ ସ୍ୱପ୍ନ ବି ସ୍ୱପ୍ନ ରହିଯିବ କି?
ମହାତ୍ମା ଗାନ୍ଧୀ ଯୋଉ ବେସିକ ଯୋଉ ନେଇକି ପ୍ରିନ୍ସିପଲ ନେଇକି ଆନ୍ଦୋଳନ କରିଥିଲେ ଏବଂ ସେଥିରେ ଗୋଟେ ମୁଖ୍ୟ ଥିଲା ଯେ କେବଳ ଆମେ ରାଜନୈତିକ ଆଜାଦି ହାସଲ କଲେ ହବନି, ଆମର ଦେଶକୁ ସେଭଳି ଭାବରେ ଆମେ ଅର୍ଥନୈତିକ ସ୍ତରରେ ମଧ୍ୟ ସମୃଦ୍ଧ କରିବା ଦରକାର। ସେଥିପାଇଁ ଗାନ୍ଧିଜୀ ଯୋଉ କଥା କହୁଥିଲେ ଯେ ମୋ ପାଇଁ ରାଜନୈତିକ ଆଜାଦି ବଡ କଥା ନୁହେଁ, ମୋ ପାଇଁ ହଉଛି ଗୋଟେ ସମସ୍ତ ଯୋଉ ଭାରତୀୟ ଲୋକ ସେମାନେ ମାନେ ଗୋଟେ ଡିଗ୍ନିଟି ସହିତ ବଞ୍ଚିବେ ଏବଂ ତାଙ୍କର ଗୋଟେ ବେସିକ ବା ହ୍ୟୁମାନ ରାଇଟ ଷ୍ଟାଣ୍ଡାର୍ଡ ଗୋଟେ ମେଣ୍ଟେନ ହବ, ସେ କଥା ସେ କହୁଥିଲେ। କାହିଁକି ସେ ଗ୍ରାମ ସ୍ୱରାଜ କଥା କହୁଥିଲେ? ନାଇଁ, ଗ୍ରାମ ସ୍ୱରାଜ କଥା ଏଇଥିପାଇଁ କହୁଥିଲେ, ଗାନ୍ଧୀ ଏଇଥିପାଇଁ କହୁଥିଲେ ଯେ ମୋ ପାଇଁ ମାସ ପ୍ରଡକ୍ସନ ବଡ ନୁହେଁ, ଆମେ ମାସ ପ୍ରଡକ୍ସନ ନୁହେଁ, ପ୍ରଡକ୍ସନ ବାଇ ମାସେସ୍। ଗାଁ କୁଟୀର ଶିଳ୍ପ, ଲଘୁ ଉଦ୍ୟୋଗ, ଏ ସବୁ ଖାଦି ଗ୍ରାମୋଦ୍ୟୋଗ, ଏ ସବୁ ଯେତେବେଳେ ବିକାଶ କରିବ ସେତେବେଳେ ଗାଁ ସମୃଦ୍ଧ ହବ। ତେଣୁ ଗାନ୍ଧିଜୀଙ୍କର ଯୋଉ ସେଇ କଥା ଯେ କହୁଥିଲେ ଯେ ଆମେ ଗୋଟେ ସମୃଦ୍ଧ ଇକୋନୋମି କରିବା, ସେଥିପାଇଁ ଖଦି ଗ୍ରାମୋଦ୍ୟୋଗ କରିଥିଲେ, କୁଟୀର ଶିଳ୍ପ କରିଥିଲେ। ଏବଂ ସେଇ ସମୟରେ ଆପଣ ଯୋଉ କହୁଥିଲେ ଯେ ବର୍ତ୍ତମାନ ନୂତନ ଭାରତ, ସେ ପ୍ରଧାନମନ୍ତ୍ରୀ ଯୋଉ ନୂତନ ଭାରତ କଥା ମାନେ ଆଲୋଚନା କରିଥିଲେ ଏବଂ ଆପଣଙ୍କର ମନେ ଥିବ ବି 5 ଟ୍ରିଲିୟନ ଇକୋନୋମି କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଥିଲେ। ତେଣୁ ଆଜି ବର୍ତ୍ତମାନ ଆମେ ଦେଖୁଛେ ଯେ ବର୍ତ୍ତମାନ ଅର୍ଥନୀତି କୋଉ ଅବସ୍ଥାରେ ଅଛି। ବର୍ତ୍ତମାନ ଆପଣ ସ୍ୱାସ୍ଥ୍ୟରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବର୍ତ୍ତମାନ ଦୁଇ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଯାଉଛୁ। ଦୁଇ ପ୍ରକାର ଶିକ୍ଷା, ଦୁଇ ପ୍ରକାର ସ୍ୱାସ୍ଥ୍ୟ। ଗୋଟେ ବଡ ବଡିଆଙ୍କ ପାଇଁ ଗୋଟେ ସ୍ୱାସ୍ଥ୍ୟ, ଗରିବ ପାଇଁ ଗୋଟେ ସ୍ୱାସ୍ଥ୍ୟ। ବଡ ବଡିଆଙ୍କ ପାଇଁ ଗୋଟେ ଶିକ୍ଷା, ଗରିବ ପିଲାମାନଙ୍କ ପାଇଁ ଗୋଟେ ଶିକ୍ଷା। ତେଣୁ ବର୍ତ୍ତମାନ ଭାରତ ତ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଯାଇଛି। ତେଣୁ ଗୋଟେ ଗରିବ ଭାରତ ଆଉ ଗୋଟେ ଧନୀର ଭାରତ ହେଇଯାଇଛି। ଗାନ୍ଧିଜୀ ସେ କଥା କହୁନଥିଲେ, ଗାନ୍ଧିଜୀ ଅନ୍ତିମ ଜନ କଥା କହୁଥିଲେ। ସେ କହୁଥିଲେ ସେତେବେଳେ ଦେଶ ସ୍ୱାଧୀନ ମେଲିକ ମୁଁ ଭାବି ଯେତେବେଳେ ଅନ୍ତିମ ଜନ ମାନେ ଲାଷ୍ଟ ମ୍ୟାନ ର ଉତ୍ଥାନ ହେଇପାରିବ। 54% ଲୋକ ବର୍ତ୍ତମାନ ଭୂମିହୀନ, ଲୋକେ ବାସହୀନ ବର୍ତ୍ତମାନ ଅଛନ୍ତି, ପାଣି ଟିକେ ପାଉନାହାନ୍ତି, ମୌଳିକ ସଡ଼କ ଟିକେ ସୁବିଧା ବି ଏପର୍ଯ୍ୟନ୍ତ ବି ପହଞ୍ଚିବା କଷ୍ଟ ହେଇଯାଇଛି। ତେଣୁ ଏଭଳି ଅବସ୍ଥାରେ ବର୍ତ୍ତମାନ ଭାରତ ଅଛି। ଜଷ୍ଟିସ ରମନ୍ନା ମଧ୍ୟ ଏଇ କିଛି ଦିନ ତଳେ କହିଥିଲେ ଯେ ସବୁଠାରୁ ଯଦି ଅତି ମାନବାଧିକାର ଉଲ୍ଲଂଘନ ହଉଛି ସେ ହଉଛି ଥାନାରେ ହଉଛି। ଥାନାରେ ପିଟି ପିଟିକି ହାଜତ ମୃତ୍ୟୁ ବଢି ଚାଲିଛି, ଏନକାଉଣ୍ଟର, ଫେକ୍ ଏନକାଉଣ୍ଟର କିଲିଂ ବଢି ବଢି ଚାଲିଛି। ଆପଣମାନେ ଦେଖିଥିବେ ଆକ୍ଟିଭିଷ୍ଟ, ଜର୍ଣ୍ଣାଲିଷ୍ଟ ବର୍ତ୍ତମାନ ଜେଲରେ ସଢୁଛନ୍ତି। ଗୋଟେ 78 ବର୍ଷ ବୃଦ୍ଧ ଷ୍ଟାନ ସ୍ୱାମୀ, ଫାଦର ଷ୍ଟାନ ସ୍ୱାମୀ, ସିଏ କେମିତି ଅବସ୍ଥାରେ ଆପଣ ମଲେ ଆପଣ ଜାଣୁଥିବେ। ତେଣୁ ମବ୍ ଲିଞ୍ଚିଂ ଏଠି ଚାଲିଛି। ନୂତନ ଭାରତରେ ଲୋକଙ୍କୁ ପିଟି ପିଟି ଯୋଉ ମବ୍ ଲିଞ୍ଚିଂ କଥା ଆମେ କହୁଛେ, ପିଟି ପିଟିକି ମାରି ଦଉଛନ୍ତି।
ଜୟ ଶ୍ରୀରାମ କହିବା ପାଇଁ ବାଧ୍ୟ କରାହେଉଛି।
ତ ଆପଣ ଦେଖିଲେ NRC, CAA ନାଁରେ ମଧ୍ୟ ଜାତି ଧର୍ମ ନାଁରେ ଭାଗ ଭାଗ କରାହଉଛି। ତ ଏଇଭଳି ଭାରତ କଣ ଗାନ୍ଧିଜୀ ଦେଖୁଥିଲେ? ଏଇଭଳି ସ୍ୱପ୍ନ କଣ ଆମର ପ୍ରଧାନମନ୍ତ୍ରୀ ଏଇଭଳିଆ ଭାରତ, ନୂତନ ଭାରତ ଗଢିବାକୁ ଚାହୁଁଛନ୍ତି?
ତ ମନୋଜ, ଆପଣ କହିବା ପାଇଁ ଚାହୁଁଛନ୍ତି ଯେଉଁ ନରେନ୍ଦ୍ର ମୋଦି 2014 ମସିହାରେ କ୍ଷମତାକୁ ଆସିଲେ ଏବଂ ଆମେ ଦେଖୁଛୁ 7 ବର୍ଷ ପରେ ତାଙ୍କର ଯେଉଁ ପ୍ରତିଶ୍ରୁତି ରହିଲା, ସେ କ'ଣ ପ୍ରତାରଣାର 7 ବର୍ଷ ହେଇକି ରହିଲା କି?
ଯୋଉ ଭାରତରେ ମୁଁ ଖାଲି ନରେନ୍ଦ୍ର ମୋଦିଙ୍କର ଶାସନ କଥା ଆପଣଙ୍କୁ କହିବିନି, କଂଗ୍ରେସର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଜନତା ଦଳର ପ୍ରଧାନମନ୍ତ୍ରୀ ଆସିଛନ୍ତି, ଏବେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଅଛନ୍ତି। ମୁଁ ଟୋଟାଲ ଉପରେ ମୁଁ କହିବାକୁ ଚାହୁଁଛି ଯେ ଯୋଉ କଥା ଫାଦର ଅଫ ନେସନ ଦେଖିଥିଲେ ସ୍ୱପ୍ନ, ବର୍ତ୍ତମାନ ଯୋଉ କଥା ପଣ୍ଡିତ ନେହେରୁ ମଧ୍ୟ ଦେଖିଲେ ଯେ ଆମେ ଭାରତକୁ ନେଇଯିବୁ, ଇଣ୍ଡଷ୍ଟ୍ରିଆଲାଇଜେସନ କରି ନେଇଯିବୁ। ଗାନ୍ଧିଜୀଙ୍କର ଯୋଉ ବେସିକ ପ୍ରିନ୍ସିପଲ ଥିଲା, ଆପଣ ଦେଖିଥିବେ ତାଙ୍କର ଯୋଉ ଗାନ୍ଧିଆନ ଇକୋନୋମି କଥା କହୁଥିଲେ, ତାକୁ ପ୍ରଥମ ଯୋଉ ସରକାରରେ ତାକୁ କୋଉଠି ରଖିଲେ? ତାକୁ ଡିରେକ୍ଟିଭ ଅଫ ଷ୍ଟେଟ ପଲିସିରେ ରଖିଦେଲେ। ପ୍ରଫେସର ସୂର୍ଯ୍ୟ ମିଶ୍ର କହିବେ, ମାନେ ଆପଣ ଇଚ୍ଛା ହେଲେ ତାକୁ ମାନେ ଷ୍ଟେଟ ସବଜେକ୍ଟ ହେଲେ, ନହେଲେ ନାହିଁ।
କାର୍ଯ୍ୟକାରୀ କରିବେ, ନହେଲେ ନାହିଁ। ଗାନ୍ଧୀଙ୍କର ଯେଉଁ ଅର୍ଥନୀତି ଥିଲା ତାକୁ ପ୍ରଥମରୁ ଆମେ ପ୍ରତ୍ୟାଖ୍ୟାନ କରିଛୁ ଏବଂ ଏବେ ଏ ପରିବର୍ତ୍ତିତ ପରିସ୍ଥିତିରେ ଯେତେବେଳେ ପୁଞ୍ଜିବାଦ ମଧ୍ୟ ଗୋଟେ ତାର ମଧ୍ୟ ଗୋଟେ ସମୟ ଆସିଛି, ଯେମିତିକି ଗୋଟେ ଭୟଭୀତ ପରିସ୍ଥିତିରେ ପୁଞ୍ଜିବାଦ ଗତି କରୁଛି ବୋଲି କୁହାଯାଉଛି, ସଙ୍କଟ ପରିସ୍ଥିତିରେ ଗତି କରୁଛି ବୋଲି କୁହାଯାଉଛି, ପୁଣି ଥରେ ଆମେ ଫେରିବା ଉଚିତ ହେବ କି ମାନେ ଗାନ୍ଧିଆନ ଇକୋନୋମିକ, ଗାନ୍ଧୀଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇକରି ଅର୍ଥନୀତିଟାକୁ ସେଭଳି ସଜାଡ଼ିବା ଉଚିତ ବୋଲି ଭାବୁଛନ୍ତି କି?
ଗାନ୍ଧିଆନ ଇକୋନୋମି, ଗାନ୍ଧିଆନ ଫିଲୋସଫିର ବିଭିନ୍ନ ତାର ଲେୟର୍ସ ଅଛି। ସେ ସେଲ୍ଫ ରିଲାଏନ୍ସ କଥା କହୁଥିଲେ, ଯେଉଁଟା ମନୋଜ ବାବୁ ଏବେ ଯେଉଁ କହୁଥିଲେ ସ୍ୱରାଜ, ଗ୍ରାମ ସ୍ୱରାଜ, ଗ୍ରାମ ସ୍ୱରାଜରେ ସେ ସେଲ୍ଫ ରିଲାଏନ୍ସ କଥା କହୁଥିଲେ।
ହଁ,
ଆଉ ଆପଣ ସେ କଣ୍ଟେକ୍ସଟ ବୁଝିବାର ଅଛି, ବ୍ରିଟିଶ ମାନେ ଆସିଥିଲେ, ଆମ ଦେଶକୁ ବେପାର କରିବା ପାଇଁ। ପରବର୍ତ୍ତୀ ସମୟରେ ସେମାନେ ଆମକୁ ଶାସନ କଲେ। ତେଣୁ ସେ ଯେଉଁ ଫିୟର, ସେ ଯେଉଁ ମାନେ ଆମର ପୁଞ୍ଜି, ବାହାରୁ ପୁଞ୍ଜି ଆଣିକି କି ବାହାରୁ ଆମେ ଇମ୍ପୋର୍ଟ କରିକି ଦେଶକୁ ଆମେ, ଆମ ପାଖରେ ପଇସା ବି ନଥିଲା ସ୍ୱାଧୀନତା ପରେ ପରେ।
ହଁ
ତ ସେଥିପାଇଁ ଗାନ୍ଧିଜୀଙ୍କର ଯେଉଁ ଥିଲା କି ଲାଷ୍ଟ ମାଇଲ୍ ପାଖକୁ ପହଞ୍ଚିବ ଯଦି ଆମେ ସେଲ୍ଫ ରିଲାଏନ୍ସ, ଗାଁରେ ଯଦି ସେଲ୍ଫ ରିଲାଏଣ୍ଟ ହେଇପାରିବ, ସେଲ୍ଫ ରିଲାଏଣ୍ଟ ଭିଲେଜେସ୍, ସେଇଟା ଡକ୍ଟର ଅବଦୁଲ କଲାମ ବି ସେଇଟା କହୁଥିଲେ। ପୁରା ତାଙ୍କର ପୁରା କନସେପ୍ଟ is exactly Gandhi, ମାନେ ଭେରି ସିମିଲାର ଟୁ ଯେଉଁ ଗାନ୍ଧିଜୀ ଯେଉଁ କଥା କହିଛନ୍ତି।
ହଁ
କାହିଁକି ଆମର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ମଡେଲଟା ନେହେରୁଙ୍କର ସେଇଟା ଫେଲ୍ କଲା, ସେଇଟା that's a separate discussion. ଆମ ନେହେରୁଭିଆନ୍ ସୋସିଆଲିଷ୍ଟ ଇକୋନୋମିକୁ ଆମେ ଫଲୋ କଲେ, ଆମେ 5 ଇୟର୍ ପ୍ଲାନିଂକୁ ଗଲେ, ସୋଭିଏତ ମଡେଲ ଆପଣ ଦେଖିଲେ ସୋଭିଏତ ୟୁନିୟନ କୋଲାପ୍ସ କଲା। ତେଣୁ ସେଇଟା ଗୋଟେ ଲଙ୍ଗ ଡିସ୍କସନ୍। କିନ୍ତୁ ୟେସ୍, ଆମେ ଏବେ ଆମର ଯଦି ଆମେ ଖାଲି ଫୋକସ୍ କରିବା କି ଖାଲି ଷ୍ଟକ୍ ଏକ୍ସଚେଞ୍ଜ ବଢ଼ି ଚାଲିଛି, ଖାଲି ଯଦି ଅର୍ବାନ୍ ଏରିଆସରେ ସବୁ ସୁବିଧା ମିଳିବ, ସବୁ ଡେଭଲପମେଣ୍ଟ ହେବ, ତାହେଲେ ଓଭିୟସଲି ଦେଶ ଯେଉଁ ଇନଇକ୍ୱାଲିଟି ବଢ଼ି ବଢ଼ି ଚାଲିବ, ଦେଶ it's not good for the country.
ହୁଁ ହୁଁ
ତେଣୁ focus should be last mile delivery, ଯେଉଁଟା ପ୍ରତ୍ୟେକ ଗାଁ, ଯେଉଁଟା ଆମର 7 ଲକ୍ଷ ଗାଁ ଯଦି ଆମେ କହିବା, 7 ଲକ୍ଷ ଗାଁରେ ଯଦି ସବୁ ପ୍ରକାର ସୁବିଧା ପହଞ୍ଚି ପାରିବ, 7 ଲକ୍ଷ ଗାଁର ଯୁବକମାନେ ଯଦି ଚାକିରି ପାଇପାରିବେ କି ନିଜେ ଯଦି ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଡ଼କୁ ଯଦି ସେମାନେ ଯାଇପାରିବେ, ତାହେଲେ ଯାଇକି ଆମେ ଯେଉଁ ଗାନ୍ଧୀନ୍ ଫିଲୋସଫି, ଗାନ୍ଧିଜୀଙ୍କ ଯେଉଁ ଡ୍ରିମ୍ ଥିଲା, ଯେଉଁ ସ୍ୱପ୍ନ ଥିଲା, ସେଇଟାକୁ ଆମେ ସାକାର କରିବା ବୋଲି ମୁଁ କହିବି।
ପ୍ରଫେସର ରୀତା ରାୟ, ମୁଁ ଏଇ ପ୍ରଶ୍ନରୁ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ସାମାଜିକ ବିକାଶର ଆବଶ୍ୟକତା ରହୁଛି, ଅର୍ଥନୈତିକ ବିକାଶର ମଧ୍ୟ ଆବଶ୍ୟକତା ରହୁଛି। ତ ସାମାଜିକ ସ୍ତରରେ କି ପ୍ରକାର ପରିବର୍ତ୍ତନ ଆସିବାର ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି? କାରଣ ଆପଣ ଜଣେ ସମାଜବିତ୍ ମଧ୍ୟ, କିନ୍ତୁ କ'ଣ କରିବାର ଆବଶ୍ୟକ? ବର୍ତ୍ତମାନ ଭାରତ ଯେଉଁ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି କହିଲେ ଅତ୍ୟୁକ୍ତି ହେବନି।
ଗାନ୍ଧୀ କଥା ଯୋଉ ଭାବୁଛ ତମେ, ଗାନ୍ଧୀ କଥା ଯୋଉ ଭାବୁଛ, ଗାନ୍ଧୀ ଅଛନ୍ତି ତ? ଆଉ ଗାନ୍ଧୀବାଦଟା ଅଛି ତ? ମାନେ ଗାନ୍ଧୀ ରହିବେ ତ ଜାତୀୟ ପିତା ହେଇକି? ମୁଁ ଜାଣେନି, ସେଟା ତ ଆଉ ଗୋଟେ କଥା। ଲୋକମାନେ ବି ଆଣିବା ଦରକାର ସାମାଜିକ ମୁଭମେଣ୍ଟଟା। ଏଟାରେ I mean, ମୁଁ ଭାବୁନି ଯେ ବହୁତ ସହଜରେ ଗାନ୍ଧୀ ବାଦ ଫେରି ଆସିବ, ଆଉ ଜମା ବି ଆସିବ କି ନାହିଁ ମୋର ସନ୍ଦେହ ଅଛି। ଗୋଟେ ହାର୍ଡ ମେଣ୍ଟାଲିଟି ହେଇଯାଇଛି। ସରକାର ଦେବେ, ଦେଇଦେବେ, ଚାଉଳ ମିଳିଯିବ, ଗହମ ମିଳିଯିବ, ଠିକ ଅଛି। ମାନେ ଏଇ ସବୁ ଏଇ ଯୋଉ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ଆମର ତ କିଛି ଦରକାର ନାହିଁ, ଖାଲି ଚାକିରି ଦରକାର, ପଢା ଦରକାର, ସ୍ୱାସ୍ଥ୍ୟ ଦରକାର। ସେତିକ ହେଲେ ମୁଁ ଭାବୁଛି ବହୁତ କିଛି ଉନ୍ନତି ହେଇପାରିବ। ଆଉ ୱିମେନ୍ ଏମ୍ପାୱାରମେଣ୍ଟ ଗୋଟେ ସ୍ଲୋଗାନ, ଏଟାରେ କିଛି ବେଶୀ ହବାର ନାହିଁ।
ଠିକ କଥା।
ଏଟାରେ ମୁଁ କିଛି ଆଶା ବି କରୁନି, ଏଟା କିଛି ମତେ ବି ଲାଗେ, ଏଟା ମତେ ମୋର କୌଣସି ଆଶା ବି ନାହିଁ। ମୁଁ କିନ୍ତୁ ଗାନ୍ଧୀ ରହିବେ ତ ଆଗେ, ସେଇଟା ମୋର ବେଶୀ ଚିନ୍ତା।
ତ ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ଗୋଟେ ହେବାର ଆବଶ୍ୟକତା ରହୁଛି କି?
ଆବଶ୍ୟକତା ଅଛି, କିନ୍ତୁ ହବନି।
ଆଚ୍ଛା, ପ୍ରଫେସର ମିଶ୍ରା।
ବର୍ତ୍ତମାନ ମ୍ୟାଡାମ ଯୋଉ କଥା କହିଲେ, ବର୍ତ୍ତମାନ ବଡ ଟର୍ଚ୍ଚ ଲାଇଟ୍ ଧରିକି ଗାନ୍ଧୀଙ୍କୁ ଖୋଜିବାକୁ ପଡିବ ଆମ ଦେଶରେ। କୋଉଠି ଅଛନ୍ତି? ଚିତ୍ରପଟ ଭିତରେ ଅଛନ୍ତି, ମୂର୍ତ୍ତି ଭିତରେ ଅଛନ୍ତି, ନା ଆମର ଚିନ୍ତା ଭିତରେ ଅଛନ୍ତି? ଚିତ୍ରପଟ, ମୂର୍ତ୍ତି ଆଉ ଚିନ୍ତା, ଏ କୋଉଥିରେ ସେ ନାହାନ୍ତି? କାରଣ ଆମେ ବହୁତ ଦିନରୁ ଗାନ୍ଧୀବାଦକୁ ପ୍ରତ୍ୟାଖ୍ୟାନ କରିଦେଇଛୁ। ଗାନ୍ଧୀ ଯୋଉ ସ୍ୱରାଜ ଏବଂ ସ୍ୱଦେଶୀ ପରିକଳ୍ପନା ଦେଇଥିଲେ, ସେ ଭାରତର ନାଡ଼ି ଚିପିକିରି କହିଥିଲେ। ଗୋଟେ 36 କୋଟି ଦେଶର ଲୋକ, ଯୋଉଠି 200 ବର୍ଷର ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ ସତ୍ତ୍ୱେ ଭାରତରେ କୌଣସି ପ୍ରକାର ରୋଜଗାରକ୍ଷମ ଏବଂ ଗାଁକୁ ରାସ୍ତା, ଲୋକଙ୍କୁ କାମ, ଏଇଟାକୁ ଗୋଟେ ଔପନିବେଶିକ ସରକାର ଗଣତାନ୍ତ୍ରିକ ସରକାର ହେଇକି ଯୋଗେଇ ଦେଇନାହିଁ। ସେଠି ଆମେ ମିନିମମ୍ ସର୍ବନିମ୍ନ ଆବଶ୍ୟକତା ଆମର ରହୁଛି ଗାଁରେ ରହୁଥିବା ଲୋକମାନେ, ଯୋଉମାନେ ସେତେବେଳେ ମୋର ଦାନ୍ 85% ଗାଁର ଲୋକ, ସେମାନଙ୍କ ପାଖରେ ଆଶାର ସଞ୍ଚାର କରିବା ପାଇଁ ସେ ଯୋଡ଼ିଏ ଉପାଦାନ ଦେଇଥିଲେ। ସେଇଥିପାଇଁ ସେ କହିଥିଲେ, ଯୋଉ କଥା କହିଲେ, it is production by masses that is the ସେଇଟା ଦରକାର, not mass production which is a capitalist orientation. ସ୍ୱଦେଶୀ ଅର୍ଥନୀତି ଏବଂ ସ୍ୱରାଜ, ଲୋକମାନେ ନିଜେ ନିଜର ବ୍ୟବସ୍ଥାକୁ ପରିଚାଳନା କରିବେ। ତେଣୁ ରାଜନୈତିକ ବ୍ୟବସ୍ଥା ଲୋକଙ୍କ ଅନୁଷ୍ଠାନ ସୃଷ୍ଟି ହେବ। ଏବଂ ୟା ସାଙ୍ଗେ ସାଙ୍ଗେ ସେ କହିଥିଲେ ଯେ an ounce of practice is better than tons of theory. ଆମ ଦେଶରେ ବହୁତ ତତ୍ତ୍ୱ ଆସିଛି, କିନ୍ତୁ ପ୍ରାକ୍ଟିସ ନାହିଁ। ତେଣୁ ଆମେ ସ୍ଲୋଗାନ ଓରିଏଣ୍ଟେଡ, ତା ପଛରେ ପ୍ରୋଗ୍ରାମ ନାହିଁ। ସ୍ଲୋଗାନ କରିଦେଲେ ଅଗଷ୍ଟ 15 ସ୍ଲୋଗାନ ହେଇଯିବ, ଆର ଅଗଷ୍ଟ 15 ପର୍ଯ୍ୟନ୍ତ ଆଉ ଗୋଟେ ସ୍ଲୋଗାନ। ଏ ବର୍ଷ ଗୋଟେ ନୂଆ ସ୍ଲୋଗାନ ଦିଆହେଇଛି, ମତେ ଖୁସି ଲାଗିଲା, ସବକା ସାଥ ସବକା ବିକାଶ, ସବକା ସାଥ ସବକା ବିଶ୍ୱାସ, ସବକା ସାଥ, ସବକା ବିକାଶ, ବିଶ୍ୱାସ ଆଉ ସବକା ପ୍ରୟାସ। ତେଣୁ ମୋଦି ଅନ୍ତତଃ ଏତକ ଅନୁଭବ କଲେ ଯେ ଆମେ ଯଦି ଉଦ୍ୟମ ନ କରିବା ହବ ନାହିଁ। ସେଇଥିପାଇଁ 25 ଜାନୁଆରୀ 1950ରେ ଡକ୍ଟର ବି ଆର୍ ଆମ୍ବେଦକର କହିଥିଲେ ଯେ ଫ୍ରମ୍ ଟୁମୋରୋ, 26 ଜାନୁଆରୀରେ ଲାଗୁ ହବ constitution, will become politically equal, but social and economic inequality will persist. Sooner this inequality is removed is better for the prospect of this country. Otherwise, democracy will meet its peril. ୟାକୁ ଆମେ ଅନୁଧ୍ୟାନ କଲୁ କି ଯୋଉ ଯୋଉ ସରକାର ଯୋଉ ସମୟରେ, ମୋଦି ତ ଏଣ୍ଡ ପ୍ରଡକ୍ଟ, କାଲି ସକାଳେ ଆଇଛନ୍ତି ଏବଂ ପ୍ରଥମରୁ ଯୋଉମାନେ ଆସିଛନ୍ତି ୟାକୁ ସେଇ ମାର୍ଗରେ ସେଇ ରାସ୍ତାରେ ପକେଇଲେ କି? ଲମ୍ବା ଲମ୍ବା ସ୍କେଲ ଅଣା ହେଲା, କିଏ କେତେ ବର୍ଷ ସ୍ୱାଧୀନତା ସଂଗ୍ରାମରେ ଜେଲ ଯାଇ ତାକୁ ମନ୍ତ୍ରୀ କରିଦିଅ। ଏବଂ ସେଇ ମୁନ୍ଧ୍ରା ଡିଲ୍ରୁ ଆରମ୍ଭ ହେଲା ଆମର ପଲିଟିକାଲ କରପସନ। ଟିଟି କୃଷ୍ଣମାଚାର୍ଯ୍ୟ ଅର୍ଥମନ୍ତ୍ରୀ ରିଜାଇନ କଲେ। ଆମେ ସିବିଆଇ ଆଉ ସିଭିସି ତିଆରି କଲୁ ସାନ୍ଥାନାମ କମିଟି ରିପୋର୍ଟ ପରେ। କେତେ ଯେ କମିଟି ହେଇଛି କହିବାର ନାହିଁ। Prevention of Corruption Act of 1988, Benami Transaction Act of 1988 ଏବଂ ଆମର ଯୋଉ ଗୁଡାକ ସବୁ ହଉଛି Money Laundering Act of 2002। ଆମ ଦେଶରେ ଆଇନ କରିବାରେ ଆମେ ସିଦ୍ଧହସ୍ତ, କିନ୍ତୁ ଆଇନର ଠିକ ଜାଗାରେ ଠିକ ସମୟରେ ତାକୁ ଲଗେଇବା ଆମ ପାଖରେ ସେ ଯାଦୁକା ଛଡି ଯୋଉ କହନ୍ତି ସେଟା ନାହିଁ। କାହିଁକି ନାହିଁ? କାରଣ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଗୋଟେ ରାଜନୈତିକ ଅଭିସନ୍ଧି ରହୁଛି। ଯୋଉଦିନ ରାଜନୈତିକ ଅଭିସନ୍ଧିରୁ ଆମେ ବାହାରି ଯିବା, ମୁକୁଳି ଯିବା, ଦେଶଟା ମୋର, ଏଇଟା ବିଜେପିର ନୁହେଁ, କଂଗ୍ରେସର ନୁହେଁ, ଅନ୍ୟ କାହାର ନୁହେଁ। ଆପଣ ତ ପ୍ରଥମରୁ ଭୁଲ କଲେ। ଆପଣ ଯୋଉ କହିଲେ ଆଜି ଯୋଉମାନେ ଆସିଛନ୍ତି, ଆପଣ ତ ଶାଳୀନତା ରକ୍ଷା କଲେ ନାହିଁ। ପ୍ରଥମେ କହିଥାନ୍ତେ କଂଗ୍ରେସ, ତାପରେ କହିଥାନ୍ତେ ବିଜେପି, ତାପରେ କହିଥାନ୍ତେ ବିଜେଡି। ଆପଣ ଆରମ୍ଭ କରିଦେଲେ ବିଜେଡି। ତେଣୁ ଆଜି ଯୋଉମାନେ ଅଛନ୍ତି, ତେଣୁ ଆପଣଙ୍କର ଯଦି ଏଇ ଧରଣର ରଖିବେନି ବ୍ୟବସ୍ଥା ଭିତରେ ଯେ କିଏ କିଏ ବଡ, ଆଗ ଦିଆହବ କଂଗ୍ରେସକୁ, ତାପରେ ଦିଆହବ ବିଜେପିକୁ, ତାପରେ ଦିଆହବ ବିଜେଡିକୁ, ଆପଣ ସ୍ଥାନିତ କରିବା ଦରକାର। ସେମିତିକା ରାଜନୈତିକ ଅଭିସନ୍ଧି ରଖିକି ଯୋଉ ସରକାର ମାନେ ଆସିବେ, ବର୍ତ୍ତମାନ ସରକାରର କଣ ରାଜନୈତିକ ଅଭିସନ୍ଧି ଅଛି ସେମାନେ ଜାଣିଥିବେ। ତାହେଲେ ଆପଣ ସ୍ଲୋଗାନ ଓରିଏଣ୍ଟେଡ ପ୍ରୋଗ୍ରାମ ରହିତ କାର୍ଯ୍ୟକ୍ରମ ଗୁଡ଼ିକ ଦେଖିବେ। ତେଣୁ ଯଦି ପ୍ରୋଗ୍ରାମ ନଥାଏ, ସ୍ଲୋଗାନ, ଯୋଉ ନୂତନ ଭାରତର ପରିକଳ୍ପନା କରାଯାଉଛି କିମ୍ବା ଯିଏ ସ୍ଲୋଗାନ ଦେଇଛନ୍ତି ତାକୁ ଯଦି ସେଇ ଚିନ୍ତାରେ ରଖିଥିବେ, ମୁଁ ଭାବୁନି ତାଙ୍କର
ମୋ ପ୍ରଶ୍ନର ଉତ୍ତର ଆପଣ ଦେଉନାହାନ୍ତି। ମୋ ପ୍ରଶ୍ନ ଉତ୍ତର ହେଲା, ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନର ଆବଶ୍ୟକତା ରହିଛି କି?
ଆପଣ ସ୍ଲୋଗାନ ଦେଇକିରି, ରବି ଠାକୁର କହିଥିଲେ, "It is easy to drive people, what is hard is to lead them." ତାକୁ ନେତୃତ୍ୱ କିଏ ଦେବ? କିଏ ଚାହୁଁଛି ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ? ଜୟପ୍ରକାଶ ମରିଗଲେ, ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ସେତେବେଳେ ଅଧୁରା ରହିଲା। ବର୍ତ୍ତମାନ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ କାହା ବିରୁଦ୍ଧରେ କରିବେ? ଚାଇନା ବିରୁଦ୍ଧରେ ନା ପାକିସ୍ତାନ ବିରୁଦ୍ଧରେ? ଆମ ଦେଶରେ ତ ସ୍ୱାଧୀନତା ଆନ୍ଦୋଳନ କିଛି ଦରକାର ନାହିଁ, ଆବଶ୍ୟକତା ନାହିଁ। ଯିଏ ଗରିବ ସେ କହୁଛି ମୁଁ ସ୍ୱାଧୀନ, ଯିଏ ଧନୀ ସେ କହୁଛି ମୁଁ ପରାଧୀନ। ତେଣୁ ଏ ଦେଶରେ ପିଉରା ଗୋଟେ President of India National Press ଡେରେ 2006 ମସିହାରେ କହିଲା ଯେ provision of urban amenities in rural areas କର, ତାହେଲେ pull and push factor which leads to migration ହବ ନାହିଁ। ତେଣୁ ଗରିବୀ ଦୂର ହେବା ପାଇଁ ଗୋଟେ ସୁଯୋଗ 2006 ମସିହାରେ ହେଇଥିଲା। ସେଟା ଗୋଟେ ସାମାଜିକ ଆନ୍ଦୋଳନରେ ପରିବର୍ତ୍ତନ ହେବା ଦରକାର, ତାକୁ କଲେ ନାହିଁ ସେତେବେଳର ସରକାର। ବର୍ତ୍ତମାନ ସରକାର ୟାକୁ ବୁଝିବା ଦରକାର, ପିଉରାର ଆବଶ୍ୟକତା ଏ ଦେଶରେ କେତେ ମାତ୍ରାରେ ରହିଛି। କେବଳ କହିଦେଲେ ହବ ନାହିଁ, କରିବା ପାଇଁ ଯୋଉ ପ୍ରକାର ତାତ୍ତ୍ୱିକ ଏବଂ ଶାରୀରିକ ଚିନ୍ତାଧାରା ଦରକାର, ବଡି ଲାଙ୍ଗୁଏଜଟା ସେଇ ଟାଇପର ଦରକାର, ହଉନାହିଁ। ତେଣୁ ସ୍ୱାଧୀନତା ଆନ୍ଦୋଳନର ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। ଲୋକଙ୍କର ସହଯୋଗିତା, ସହଭାଗିତା ସେଇଟାକୁ କାମନା କରୁଛି, କାରଣ ଆନ୍ଦୋଳନର ଆବଶ୍ୟକତା ନାହିଁ। ଆନ୍ଦୋଳନ କଲେ ନେତୃତ୍ୱ କିଏ ନେବ?
ବହୁତ ଧନ୍ୟବାଦ ଶ୍ରୀ ମଲ୍ଲିକ। ଆଗାମୀ ଦିନରେ ଆଉ ଗୋଟିଏ ଏମିତି ଆନ୍ଦୋଳନ ହେବା ଦରକାର କି, ଯେଉଁ ସମୟରେ ଆପଣ ମନେ ଥିବ ଜୟପ୍ରକାଶ ନାରାୟଣ ଆସିଥିଲେ ଏମର୍ଜେନ୍ସି ସମୟରେ, ସେଇଠି ଗୋଟେ ଆନ୍ଦୋଳନ ହେଇଥିଲା।
ସେତେବେଳେ ସେ ଟୋଟାଲ ରିଭଲ୍ୟୁସନର ଆହ୍ୱାନ ଦେଇଥିଲେ, କିନ୍ତୁ ଆମେ କୋଉଠି ପହଞ୍ଚିଛେ ତାକୁ ଯଦି ଆମେ ଦେଖିବା, ଗୋଟେ କଲୋନିଆଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମେ ଥିଲେ, ଗୋଟେ ବାହାର ଦେଶର ଲୋକ ଶାସନ କରୁଥିଲା। କିନ୍ତୁ ଏବେ ଯୋଉମାନେ ଶାସନ କରୁଛନ୍ତି ତା ଭିତରେ ଦେଖିବେ ଅଧିକାଂଶ ରାଜନୈତିକ ଦଳ, ଗୋଟିଏ ଦୁଇଟି ଦଳକୁ ଛାଡ଼ିଦେଲେ ସବୁ ଗୁଡିକ ହଉଛନ୍ତି ପାରିବାରିକ ଦଳ। ସେ ଦଳ ଗୁଡିକ ଗୋଟେ ପରିବାରର, ସେ ପରିବାରର ମାଲିକାନାରେ ଅଛି ଏବଂ ସେ ପରିବାରର ମାଲିକାନାରେ ରହିକିରି ତାର ଯୋଉମାନେ ପ୍ରେଜେଣ୍ଟ ଜେନେରେସନ ସେମାନେ କରୁଛନ୍ତି, ତାଙ୍କ ପୂର୍ବ ଜେନେରେସନ କରୁଥିଲେ ବା ଫ୍ୟୁଚର ଜେନେରେସନ କରିବେ। ଏ ପ୍ରକାରର ବର୍ତ୍ତମାନ ଶାସନ ବ୍ୟବସ୍ଥା ହେଇଯାଇଛି। ନିଶ୍ଚିତ ଭାବେ ଯେତେବେଳେ ସାଧାରଣ ମଣିଷ ତାର ଦାବି, ତାର ଅଧିକାରରୁ ଯେତେବେଳେ ବଞ୍ଚିତ ହବ, ନିଶ୍ଚିତ ଭାବେ ଦିନେ ନା ଦିନେ ସେମିତିଆ ଗୋଟେ ଆସିବ ମୁହୂର୍ତ୍ତ, ଗୋଟେ ସମୟ ଆସିବ ଯେତେବେଳେ ଗୋଟେ ସୋସିଆଲ ରିଭଲ୍ୟୁସନ ଆସିବ। ତାକୁ ଆମେ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ କହିବା ନାହିଁ, ସେଇଟା ଗୋଟେ ସୋସିଆଲ ଅପଲିଫ୍ଟମେଣ୍ଟ ପାଇଁ ବା ସୋସିଆଲ।
ସାମାଜିକ ବିପ୍ଳବ ହେବ ବୋଲି କହୁଛନ୍ତି। ଇଏ ଶ୍ରୀ କାନୁନଗୋ, ଆପଣଙ୍କର ଏଥିରେ ମତାମତ କ'ଣ?
ଗଣଚେତନା ଏବଂ ଗଣତନ୍ତ୍ରର ଜନ ଆନ୍ଦୋଳନ ହେଉଛି ଏକ ଅଂଶ ବିଶେଷ। ପ୍ରତି ମୁହୂର୍ତ୍ତରେ ମୋ ଜମି ଚାଲି ଯାଉଛି, ଏ ଜମିକି ଅନ୍ୟମାନେ ନେଇଯାଉଛନ୍ତି ତାଙ୍କର ଉଦ୍ଦେଶ୍ୟରେ ଏବଂ ଆମେ ହରେଇବୁ, ଭିଟାମାଟି ହରେଇବୁ, ତାହା ମଧ୍ୟ ଜନ ଆନ୍ଦୋଳନ ଏବଂ ସେଥିରେ ସୁରକ୍ଷା ପାଇକି। ମୁଁ ମୂଳରୁ କହିଛି ଆପଣଙ୍କୁ, ଆପଣ ଏହା ଏକ ଏକାଡେମିକ ଡିସ୍କସନ ଭଳିଆ ମୋତେ ଲାଗୁଥିଲା, ମାନେ ବଢିଆ ଲାଗୁଛି ଗୋଟେ ଏକାଡେମିକ ଡିସ୍କସନ ଭଳିଆ, କିନ୍ତୁ ଅବସ୍ଥା ଚକ୍ରରେ ଏହା ଏକ ରାଜନୈତିକ ଡିସ୍କସନ ଆଡ଼କୁ ମୁହାଁଇଗଲା। 30 ବର୍ଷ ଧରି, 50 ବର୍ଷରୁ 70 ବର୍ଷ, 75 ବର୍ଷ ପର୍ଯ୍ୟନ୍ତ ଆମେ PDS ସିଷ୍ଟମରେ କିରୋସିନକୁ ପ୍ରାୟୋରିଟି ଦେଇଥିଲୁ। ସେତେବେଳେ କିରୋସିନ ଟିକେ ପାଇବା ପାଇଁକି ପ୍ରତ୍ୟେକ ଲୋକ, ଗରିବ ମଧ୍ୟବିତ୍ତ ଲୋକଙ୍କର ଗୋଟେ ସଂଗ୍ରାମ ଚାଲିଥିଲା। ଏଠୁ PDS system ଉପରେ ଦି ଦିନ ସରକାର ତାକୁ ଦେଇଥିଲେ। ବର୍ତ୍ତମାନ ଆମେ ଲଢ଼େଇ ଚାଲିଛୁ ଇଲେକ୍ଟ୍ରିସିଟି ପାଇଁକି, ଯେ PDS ସିଷ୍ଟମରେ ତାର ମୂଳ ମନ୍ତ୍ରଟି ହେଲା a dignified life, a life with dignity, living with dignity, ଅର୍ଥାତ୍ ଭାରତବର୍ଷର ସମ୍ବିଧାନର ଧାରା 21। ମୋ କହିବାର ଅର୍ଥ ହେଉଛି ଭାରତବର୍ଷର ସାମ୍ବିଧାନିକ ଧାରା ଗୁଡ଼ିକୁ ପ୍ରଫେସର ମିଶ୍ରଙ୍କ ସହିତ ମୁଁ ପୂର୍ଣ୍ଣ ସହମତ। ଯଦି ଆମେ ସଠିକ ଭାବରେ କାର୍ଯ୍ୟ କରିବାକୁ ଚାହୁଁଥାନ୍ତୁ, ତାହେଲେ ନୂତନ ଭାରତ ସ୍ଲୋଗାନ, ସେ ପୁରାତନ ଭାରତ ସ୍ଲୋଗାନ, ସେ ଦରିଦ୍ର ଭାରତ ସ୍ଲୋଗାନ, ଦରିଦ୍ର ମୁକ୍ତି ସ୍ଲୋଗାନ, ଏ କଥା ଦବାକୁ ଆଦୌ ଆବଶ୍ୟକତା ପଡ଼ନ୍ତା ନାହିଁ। ଏ ଆବଶ୍ୟକତା ନେସେସିଟି ଆସିବ କେତେବେଳେ ନା ଭୋଟ ଆପଣେଇବା ପାଇଁ, ଭୋଟକୁ ନେବା ପାଇଁକି। ମୁଁ ଆପଣଙ୍କୁ କହି ରଖେ, ମୁଁ ଯେତେବେଳେ ଏ ବହି ଆପ୍ରୋଚ ଟୁ ପଭର୍ଟି ଆଲେଭିଏସନ ବୋଲି ଗୋଟିଏ ବହି ଲେଖିଲି ଏବଂ ସେଥିରେ ମୁଁ କେବଳ ଗୋଟିଏ ପ୍ରାୟୋରିଟି ଦେଲି, ପଭର୍ଟି ହେଉଛି ଏକମାତ୍ର କଥା ଯେ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ବ୍ୟବସ୍ଥାର ତିନିଟା ଯାକକୁ ଅତ୍ୟନ୍ତ କ୍ଷତବିକ୍ଷତ ରକ୍ତାକ୍ତ କରିକି ରଖିଛି। ସେ ପଭର୍ଟି ଠାରୁ ଆମେ ଦୂରେଇ ଯିବା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ, ସଠିକ କାର୍ଯ୍ୟକ୍ରମ ନେଇଛେ। 18-19ରୁ 19-20 7% ଗ୍ରୋଥ ରେଟ୍ ହେଲା ବୋଲିକିରି କୁହାଗଲା, GDP growth rate ହେଲା ବୋଲିକିରି। ଗୋଟିଏ ବ୍ୟକ୍ତିର ଘରର ହିସାବ NSSO ଆଉ ଏମାନଙ୍କର ସମସ୍ତଙ୍କର ନେଇ ମୁଁ ଦେଖିଲି, 19% ସେଇ ବର୍ଷ ତାଙ୍କର ଆୟ କମିଲା, 19%, ଏବଂ ତାଙ୍କର ସମସ୍ତ ବ୍ୟୟ ମାନେ ଯୋଉ ଯାହା ରହିଥିଲା ବ୍ୟୟ 7%ରୁ 11% ବୃଦ୍ଧି ପାଇଛି। ମିଡିଲ କ୍ଲାସର 11% ବୃଦ୍ଧି ପାଇଲା, ତଳ ଶ୍ରେଣୀର 7% ବୃଦ୍ଧି ପାଇଲା। ପାଇଲେ ଯେତିକି ତାଠାରୁ ହରେଇଲେ ସେତିକି। ସେଭିଂ ବୋଲି ଯୋଉ କାର୍ଡ ତିଆରି କରିଥିଲେ, ଯୋଉ ରେଜିଷ୍ଟ୍ରେସନ କରିଥିଲେ ବ୍ୟାଙ୍କ ମାନଙ୍କରେ, ତାହା ଲୋକ ଜିରୋ ହେଇଗଲା, ଜିରୋ ଆକାଉଣ୍ଟ ହେଇଗଲା ଏବଂ ତାହା ପାଖାପାଖି 63% ଜିରୋ ଆକାଉଣ୍ଟକୁ ଖସି ଆସିଲା। ଯେ କିଛି ଲୋକଙ୍କର କୋଟିପତି ହେଲେ ଏବଂ କିଛି ଲୋକ, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, କିଛି ଲୋକ 300 ଗୁଣ, 200ରୁ 300 ଗୁଣ ସମ୍ପତ୍ତିର ଅଧିକାରୀ ଏହି ସମୟ ଭିତରେ ହେଲେ। ପ୍ରତ୍ୟେକ ଘରକୁ ଯଦି ଆମେ ହିସାବକୁ ଦେଖିଦେବା, ତାର ବ୍ୟୟ ପ୍ରତିଦିନ, ସେ ଡାଲି ତେଲ କେତେ କାଟିଲା ଅଲଗା କଥା, କାଟଛାଣ୍ଟ କଲା, ନ କାଟିଲେ ସେଇ ଯାହା ଖାଉଥିଲା 17-18ରେ, ଯଦି ଖାଇଥିବ 19-20ରେ, ଖାଉଥିବ 21-22ରେ, ତାର ପ୍ରତି ବର୍ଷ ତାର ଆୟ କମୁଛି, ବ୍ୟୟ ବଢି ବଢିକିରି ଯାଉଛି।
95 ଏଭଳି ବ୍ୟବସ୍ଥାର ପରିବର୍ତ୍ତନର ଆବଶ୍ୟକତା ରହୁନାହିଁ କି?
ଅଳ୍ପ ଅଛି।
ଆଉ ଯଦି ବ୍ୟବସ୍ଥା ପରିବର୍ତ୍ତନ ହବ କେମିତି?
ବାସ୍, ଏଇ ବର୍ଷ ଏହା ହିଁ ହଉଛି ଜନ ଆନ୍ଦୋଳନ। ଏଇଥିରେ ଯଦି ପ୍ରକୃତରେ ଜନତା ଏଇ ଯୋଉ ପ୍ରକୃତ ଆନ୍ଦୋଳନ, ଜନ ଆନ୍ଦୋଳନ ଭିତରକୁ ଯାଆନ୍ତି ବା ୟା ବିରୁଦ୍ଧରେ ଆନ୍ଦୋଳନ କରନ୍ତି, ସେ ଆନ୍ଦୋଳନ ମାଧ୍ୟମରେ ହିଁ ସେ ତାଙ୍କର ଦାବି ହାସଲ କରିପାରିବେ। ରିକଲ୍ ଥିଓରି କଥା ଆପଣଙ୍କୁ ମନେ ପକେଇ ଦଉଛି। କାହିଁକି ରିକଲ୍ ଥିଓରି କଥା ଆମେ କହୁଥିଲେ, କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ବୈଦ୍ୟନାଥ ମିଶ୍ର ବା ପଙ୍କ ମିଶ୍ର ଆମର ଅଛନ୍ତି, ପ୍ରଫେସର ମିଶ୍ର ଅଛନ୍ତି, ତାଙ୍କର ପୁରୀର ପଙ୍କ ମିଶ୍ର ଗୋଟିଏ ଉଠେଇଲେ ରିକଲ୍ ଥିଓରି, ଯେ ଏମାନେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିକିରି ଆଇଲେ ମଧ୍ୟ, ମୁଁ ଯୋଉ ଶବ୍ଦ ଗୁଡ଼ିକ ବ୍ୟବହାର କରିଥିଲି ମୋର ପ୍ରଥମ କହିଲା ବେଳେ ତାକୁ ହିଁ ଉଚ୍ଚାରଣ କରୁଛି। ଏଗ୍ରିମେଣ୍ଟ କରିଛନ୍ତି, ମଝିରେ ଖିଲାପ କରିବାର ଆଶଙ୍କା ରହିଛି, ଏଣୁ ତାଙ୍କୁ ରିକଲ୍ କରାଯିବ, ବାହାର କରି ଅଣାଯିବ। ସେ ରିକଲ୍ ଥିଓରି ପାଇଁକି ଗୋଟେ ବଡ଼ ଆନ୍ଦୋଳନ ଦରକାର, ଜନ ଆନ୍ଦୋଳନ ଦରକାର। ଯୋଉ ନେତାମାନେ ଯାଇଛନ୍ତି, ଯୋଉମାନେ ପ୍ରତିଶ୍ରୁତି ଦଉଛନ୍ତି ଏବଂ ଆଜି 17ରୁ 21, 21ରୁ 47।
ଗାନ୍ଧୀଙ୍କ ସ୍ୱପ୍ନର ସାକାର କରିବା ପାଇଁ ହେଲେ ଆମକୁ ଏକ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ରହୁଛି। ଜୟପ୍ରକାଶ ଯୋଉ ଆନ୍ଦୋଳନ କରିଥିଲେ, ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ, ତାର କଣ ଟୋଟାଲ ରିଭଲ୍ୟୁସନ, ସେ 75 ଭିତରେ ଦେଖିଲେ ବର୍ତ୍ତମାନ ଭାରତ ଗୋଟେ ଆଉ ସେ ଭାରତ ହେଇକି ନାହିଁ, ବର୍ତ୍ତମାନ ଗୋଟେ କରପ୍ଟ ସିଷ୍ଟମ ହେଇକି ଯାଇଛି। ତେଣୁକରି ସେଥିପାଇଁ ସେ ଗୋଟେ ସମ୍ପୂର୍ଣ୍ଣ ଆନ୍ଦୋଳନ, ସମ୍ପୂର୍ଣ୍ଣ କ୍ରାନ୍ତି ଆନ୍ଦୋଳନ କରିଥିଲେ ଏବଂ ଯୋଉମାନେ ସେ ଆନ୍ଦୋଳନ ସେତେବେଳେ ସିପାହୀ ଥିଲେ, ସେମାନେ ଆଜିର ଶାସନ ବ୍ୟବସ୍ଥାରେ ଯାଇକି ସିଏ ବି ଗୋଟେ ଗୋଟେ କରପ୍ଟ ପଲିଟିସିଆନ ପାଲଟି ଯାଇଛନ୍ତି।
ତେଣୁ ଯୋଉ ଜେପି ଯୋଉ ଉଦ୍ଦେଶ୍ୟ ଆନ୍ଦୋଳନ କରିଥିଲେ, ତା ସାଧନ ହେଇପାରିଲାନି। ଯୋଉ କଥା କହୁଥିଲେ ପ୍ରଫେସର ସୂର୍ଯ୍ୟମିତ୍ର, ସେ ଗଣତନ୍ତ୍ର କେବଳ ଭୋଟ ସର୍ବସ୍ୱ ଗଣତନ୍ତ୍ର ହେଇଯାଇଛି। ସେ ଗଣତନ୍ତ୍ରରେ ସାଧାରଣ ଲୋକଟେ ସେ କେବେ ଭାବି ପାରୁନି ଯେ ମୁଁ ସ୍ୱାଧୀନ ହେଇଛି ବୋଲି। ଆପଣ ବା ଦେଖିଲେ, କୋଭିଡ ସମୟରେ ଶ୍ରମିକ ମାନେ ଚାଲି ଚାଲିକି ରାସ୍ତାରେ ମରିଗଲେ। ତେଣୁ କି ପ୍ରକାର ସ୍ୱାଧୀନତା ଆମେ ଏଠି ପାଇଛେ? କେତେ ଜଣ ପାର୍ଲାମେଣ୍ଟାରିଆନ ଆଦର୍ଶ ଗ୍ରାମ କଲେ? କେତେ ଜଣ ଗ୍ରାମ ସ୍ୱଚ୍ଛ ଭାରତ କଥା କହିଥିଲେ? ଗାନ୍ଧିଜୀଙ୍କ କଥାକୁ ମୋଦି କିଏ ସ୍ୱଚ୍ଛ ଭାରତର ଅବସ୍ଥା ଆପଣ ମାନେ ଆଜି ଜାଣିଥିବେ। ସେ କେବଳ ହଉଛି ଖାଲି କଥା ହେଇକି ରହିଗଲା।
ମାନେ ଆପଣ କହିବା କଥା ଯାହା ମୋଦି କହିଛନ୍ତି ସବୁ ସ୍ଲୋଗାନରେ ପ୍ରାୟ ରହିଯାଇଛି।
ଯେମିତି ସରକାର ଶୁଣନ୍ତୁ, ମୁଁ କହୁଛି, ଯୋଉ ଆତ୍ମନିର୍ଭର ଭାରତ କଥା ଏବେ କହିଛନ୍ତି, କଣ ଆତ୍ମନିର୍ଭର ସେ ଭାରତ? ବର୍ତ୍ତମାନ ବେକାରୀ ତ 40 ବର୍ଷର ସବୁଠାରୁ ହାଇଏଷ୍ଟ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ। ଗୋଟେ ବ୍ୟାପକ ସ୍ତରରେ ପଲିଟିକାଲି, ସୋସିଆଲି, ଇକୋନୋମିକାଲି ଗୋଟେ ବ୍ୟାପକ ସଂସ୍କାରର ଆବଶ୍ୟକତା ଅଛି କଥା।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଜେନା। ଆପଣ କ'ଣ ଭାବୁଛନ୍ତି? କାରଣ ବର୍ତ୍ତମାନ ଯେଉଁ ଭଳି ପରିସ୍ଥିତିରେ ଭାରତ ଗତି କରୁଛି, ଆପଣ ନିଜେ କହିଲେ ସାଉଥ କୋରିଆଠୁ ଆମେ ବହୁତ ପଛରେ ପଡ଼ିଗଲେ, ଚୀନଠାରୁ ତ ପଛେ, ଚୀନ ଯଦିଓ ଟୋଟାଲିଟେରିଆନ୍ ଷ୍ଟେଟ୍ ସେଇଥିପାଇଁ ଅଲଗା କଥା କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ 2/3 ଆମର ଯୁବପିଢ଼ି ଥିଲାବେଳେ ଆମେ ଯଦି ଆଗକୁ ନ ବଢ଼ିପାରିବା, ଆଉ 25 ବର୍ଷ ପରେ କି 30 ବର୍ଷ ପରେ ଭାରତର ଅବସ୍ଥା ଶୋଚନୀୟ ହେବ ନାହିଁ ତ?
ଭାରତର ଭବିଷ୍ୟକୁ ନେଇକି ମୁଁ ବହୁତ ଆଶାବାଦୀ। ମୁଁ ଆଗରୁ ବି କହିଥିଲି, ଆମର ୟୁଥ୍ ଯେଉଁ ଅଛନ୍ତି ସେମାନେ ଆଉ ସରକାରକୁ ଦେଖୁନାହାନ୍ତି। ଠିକ୍ ଅଛି, ବହୁତ ମାନେ ଅଛନ୍ତି ରୁରାଲ୍ ଏରିଆସରେ ଯେଉଁମାନେ ଶିକ୍ଷା ହେଉ କିମ୍ବା ସେ ପ୍ରକାର ସୁବିଧା ପାଇପାରୁନାହାନ୍ତି, କିନ୍ତୁ ମୋଟାମୋଟି କହିବାକୁ ଗଲେ ଭାରତବର୍ଷର ଯୁବକମାନେ ଆଜି ସେମାନେ ନିଜକୁ କୌଣସି ଦେଶର ଯୁବକଙ୍କଠୁ କମ୍ ଭାବୁନାହାନ୍ତି ଏବଂ ତାଙ୍କ ସହିତ କମ୍ପିଟ୍ କରିବା ପାଇଁ ସେମାନେ ମନସ୍ଥ। ଦ୍ୱିତୀୟ ହେଉଛି ଟେକ୍ନୋଲୋଜି। ଟେକ୍ନୋଲୋଜି ଆଜି ସମସ୍ତଙ୍କୁ ସେଇ ସୁବିଧା ଦେଇଛି ସମସ୍ତଙ୍କୁ। ଆଜି ଗୋଟେ କଳାହାଣ୍ଡିର ଥୁଆମୂଳରାମପୁର ବ୍ଲକର ଗୋଟେ ପଞ୍ଚାୟତରେ ବି ଆଜି ଯଦି ଇଣ୍ଟରନେଟ୍ କନେକ୍ଟିଭିଟି ଅଛି, ଆଉ ମୁଁ ବାରମ୍ବାର ସେଇ ଜିନିଷ ସେଥିପାଇଁ କହୁଛି ଇଣ୍ଟରନେଟ୍ କନେକ୍ଟିଭିଟି କରିବା ପାଇଁ। ଇଣ୍ଟରନେଟ୍ କନେକ୍ଟିଭିଟି ଯଦି ଅଛି, ତା ପାଖରେ ଯେଉଁ ଇନଫର୍ମେସନ୍ ଅଛି ସେଟା ନ୍ୟୁୟର୍କରେ ବସିକି ଯେଉଁ ଲୋକ ପାଖରେ ସେ ସମାନ ଇନଫର୍ମେସନ୍ ଅଛି। ତେଣୁ ଟେକ୍ନୋଲୋଜି ଆମକୁ ଏଲାଉ କରିବ ଲିପଫ୍ରଗ୍ କରିବା ପାଇଁ। କେତେ ଦୂର ଆମେ ସେଇଟାକୁ ତାକୁ ଲେଭରେଜ୍ କରିପାରୁଛୁ, କେତେ ଆମେ ତାକୁ ୟୁଟିଲାଇଜ୍ କରିପାରୁଛୁ, ସେଇଟା ଆମ ଉପରେ ନିର୍ଭର କରୁଛି।
ବ୍ୟବହାର କରି।
କିନ୍ତୁ ମୁଁ ଭାବୁଛି କି ଆମେ ଆମର ଯେଉଁ ଅର୍ଥନୈତିକ, ସାମାଜିକ ଯେଉଁ ବୈଷମ୍ୟ ଅଛି ତାକୁ ଦୂର କରିବା ନିହାତି ଦରକାର। ଯେଉଁ ସୋସିଆଲ ରେଭଲ୍ୟୁସନ୍ ଯେଉଁଟା ସମସ୍ତେ କହି ଆସୁଛନ୍ତି, ଆପଣ ସେକେଣ୍ଡ ଫ୍ରିଡ଼ମ୍ ମୁଭମେଣ୍ଟ କୁହନ୍ତୁ କିମ୍ବା ସୋସିଆଲ ଜନ ଆନ୍ଦୋଳନ କୁହନ୍ତୁ, ସେସବୁ those ଆର୍ ପ୍ରୋସେସ୍। କିନ୍ତୁ ଅଲ୍ଟିମେଟ୍ ଆଉଟକମ୍ ହେଉଛି କି ଆମ ଭାରତବର୍ଷକୁ ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ଯେଉଁ ଗାନ୍ଧିଜୀ ଦେଖିଥିଲେ, ଅନ୍ୟାନ୍ୟ ଆମର ଫାଉଣ୍ଡିଂ ଫାଦର୍ସ ଦେଖିଥିଲେ, ସେ ସ୍ୱପ୍ନକୁ ପହଞ୍ଚିବା ପାଇଁ ମୁଁ ବହୁତ ଆଶାବାଦୀ ଅଛି। ଯେଉଁ ଭିଜନ୍ ଅଛି, ଯେଉଁ ଆମର ଡ୍ରିମ୍ସ ଅଛି, ଆମେ ଫୁଲଫିଲ୍ କରିବୁ।
ବହୁତ ବହୁତ ଧନ୍ୟବାଦ। ସ୍ୱାଧୀନତା ପରେ ଭାରତ ନିଶ୍ଚିତ ଭାବରେ ଅଗ୍ରସର କରିଛି, ତେବେ ଯେତିକିଟା ଅଗ୍ରସର କରିବାର କଥା, ଯେତିକିଟା ତାର ପ୍ରଗତି ହେବାର କଥା, ତା ହେଇପାରିନାହିଁ। ଆଉ ଗୋଟିଏ କଥା ମଧ୍ୟ ଭାରତର ଗୋଟେ ବିଶିଷ୍ଟ ପରିଚୟ ହେଲା, ଯେଉଁ ପର୍ଯ୍ୟନ୍ତ ଗୋଟିଏ ଦଳ ସମ୍ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ହୁଏ ସେଇ ସମୟରେ ବିରୋଧୀ ଦଳର ଭାଷା ରହେନି, ଯେଉଁଟା କଂଗ୍ରେସ ସମୟରେ ହେଇଥିଲା, ତାପରେ ପରେ ଏମର୍ଜେନ୍ସି ହେଲା, ତାପରେ ପୁଣି ଜନତା ପାର୍ଟି ପାୱାରକୁ ଆସିଲା ବହୁତ କ୍ଷମତା ନେଇକରି। କିନ୍ତୁ ଯେତେବେଳେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ହେଇଛି, ଭାରତର ବହୁତ କିଛି ପ୍ରଗତି ହେଇଛି, ଉନ୍ନତି ହେଇଛି। ତେଣୁ ଆଗକୁ ଦେଖିବାକୁ ରହିଲା ଆମର ଯେଉଁ ଆଞ୍ଚଳିକ ଦଳର ଭୂମିକା କ'ଣ ରହିବ, ଅର୍ଥନୈତିକ ଦର୍ଶନର କିଛି ପରିବର୍ତ୍ତନ କରିବା କି, ଯେଉଁ କଥା ଆମେ କହୁଛେ ଯୁବପିଢ଼ିଙ୍କୁ ଆମେ ପାଥେୟ କରି ଭାରତର ଅଗ୍ରଗତିର ଗୋଟିଏ ଯଦି ଆମେ ଧ୍ୱଜା ଧରିବା ତାହେଲେ ନିଶ୍ଚିତ ଭାବେ ଆଗକୁ ବଢ଼ିବା। ତେବେ ଏଥିପାଇଁକା ଗୋଟିଏ ଆନ୍ଦୋଳନର ଆବଶ୍ୟକତା ରହୁଛି, ଯେଉଁଠି ଯୁବପିଢ଼ିମାନେ ନେତୃତ୍ୱ ନେବେ ଏବଂ ଏ ଆନ୍ଦୋଳନ ଯିଏ ବି ସରକାରରେ ଥାଉ ସରକାରଙ୍କୁ ଚେତେଇ ଦେବ, ଆପଣ ଠିକ୍ ବାଟରେ ଗତି କରନ୍ତୁ ଏବଂ ଠିକ୍ ଅର୍ଥନୀତି, ସାମାଜିକ ଏବଂ ଯେଉଁ ଆମର ନୈତିକ ନ୍ୟାୟକୁ ବଜାୟ ରଖନ୍ତୁ। ଆଜି ଏ କାର୍ଯ୍ୟକ୍ରମରେ ଆପଣମାନେ ଭାଗ ନେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଜି କାର୍ଯ୍ୟକ୍ରମ ଏଇଠି ରହୁଛି। ନମସ୍କାର।